Hello student, welcome to Solution Roots. जो SSB junior assistant clerk ର ଆମର ଯୋଉ ଟପିକ ୱାଇଜ ସିରିଜ ଚାଲିଛି ମ୍ୟାଥ ଆଉ ଇଂଲିଶ ର, ଡେ 1 ସରିଛି। ଯୋଉମାନେ ଦେଖିନାହ ଦେଖିଦିଅ। ସେଥିରେ ଆମେ ସାରିଥିଲା ମ୍ୟାଥ ର ସାରିଥିଲେ ଆମେ ନମ୍ବର ସିଷ୍ଟମ ଆଉ ଇଂଲିଶ ର ସାରିଥିଲେ ଅକ୍ସିଲିଆରୀ ଭର୍ବ। ତ ଆଜି ଆମେ ଡେ 2 ରେ ମ୍ୟାଥ ର କରିବା ମିସିଂ ଆଉ ରଙ୍ଗ ନମ୍ବର ସିଷ୍ଟମ, କାହିଁକି ନା ଦୁଇରୁ ତିନିଟା କ୍ୱେଶ୍ଚନ ସେଥିରୁ ବି ପାଇବ। ଆଉ ରିଜନିଂ କହୁଛି, ଇଂଲିଶ ର କରିବା ଆମେ ମୋଡାଲ ଭର୍ବ, ମେନ୍ ଭର୍ବ, ଏଇଟା କରିବା। ଠିକ ଅଛି, ତ ଚାଲ ଏଟାକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଖ, ମ୍ୟାଥ ର ଦେଖ ମିସିଂ ନମ୍ବର, ତାପରେ ରଙ୍ଗ ନମ୍ବର ଏଇଟା କରିବା। ଠିକ ଅଛି, ଫାର୍ଷ୍ଟ 5 25 7 9 90। ତ ଏଇ ଯୋଉ ଅଛି କ୍ୱେଶ୍ଚନ ମାର୍କ, ସେ ଜାଗାରେ କଣ ହବ କହୁଛି। ତ 5 ଅଛି ଦେଖ, 5 25 7 7, ତାପରେ ଅଛି ଏଇଠି ବ୍ଲାଙ୍କ, ଆଉ ଏଠି ଅଛି 9, ଆଉ ଏଠି ଅଛି 90। ଓକେ, ଏମିତି ଅଛି। ତ ଏଠି ଦେଖ କଣ ହେଇଛି, ଗୋଟେ ଗୋଟେ ଗ୍ୟାପ ରେ ତ ହେଇନି, ଗ୍ୟାପ ଗୋଟେ ଗୋଟେ ଗ୍ୟାପ ହେଇଛି। ଦେଖ ଅଲ୍ଟରନେଟ କୁ ଦେଖ, 9 କୁ 7, 7 କୁ 9, 5 କୁ 7, ମାନେ ଏଠି 2 ବଢିଛି, ଏଠି ବି 2 ବଢିଛି। ତ ଏଇଠି ଭିତରେ କେତେ କେତେ ହବ ପାରିବ? ଏଇଠି ଏଇଠି ଏଠି ଗଲା, ଏଠି ଏଠି ଗଲା। ତ 25 ଆଉ 19 ମଧ୍ୟରେ ଡିଫରେନ୍ସ କେତେ କି? 6 ର ଡିଫରେନ୍ସ, ମାନେ ଏଇଠି 22 ନେଇପାରିବା। 22 ନେଲେ ଦେଖ, 3 ର ମାଇନସ, ଏଠି ବି 3 ର ମାଇନସ, 2 3 2 3 କରେକ୍ଟ ଅଛି। ତ ଏଠି 22 ହବ ଆନ୍ସର। ତ 22 ଅପସନ ବି ହେଇଯିବ ଆନ୍ସର। କୋଉଟା? ଅପସନ ବି ବା ସେକେଣ୍ଡଟା ଯୋଉ ଅଛି ସେଇଟା ହେଇଯିବ ଆନ୍ସର 22। ତାପରେ ଦେଖ ଏଇ କ୍ୱେଶ୍ଚନ 7 18 48 172। ତ 7 ରୁ 18, 18 ରୁ 40, 40 ରୁ 84। ତ ଏଟା କେତେ ହବ ଦେଖ ତ, 7 ରୁ 80 ଡବଲ ଡବଲ ହେଇଥିବ। ତ 7 ଦୁଣେ 14, 4 18, ତାପରେ 18 ଗୁଣେ 36, 4 40, 40, ତାପରେ 40 2 ଆଉ 4 44, 44 2 4। ଏଇଟା କେତେ ହେଲା କି? 40 2, 40 ଦୁଣେ 80, 80 84 ନା, ଏଇଟା 84 ଆଉ 2 ଇଣ୍ଟୁ 4, 84ରେ 168, 4 172, ଆଉ 172 ଗୁଣ 2 ଯୋଗ 4 କଲେ ଏଇଟା ହେଲା 348। ତ 348 ଆମର ଆନ୍ସର ହେଲା। ତାପରେ ଦେଖ 150 52 26 28 ଅଛି। ତ କଣ ହେଇଛି? 100ରୁ ଡବଲ ହେଇଛି। ଦେଖ ଯୋଉ ଅଛି 150ର ଡବଲ ହେଇଛି, ଯୋଉ 52 ଅଛି 26ର ଡବଲ ହେଇଛି, ଯୋଉ 28 ଅଛି 14ର ଡବଲ ହବ। ହେଲା, ମାନେ 14 ହବ ଆନ୍ସର। ତାପରେ ଏଠି 980, 392, 156, 8, ମାନେ କିଛି ତ ଗୁଣ ହେଇଥିବ, କିଛି ଗୋଟେ ଗୁଣ ହେଇଥିବ ଏଠି। 980 392 ଏମିତି କରିଦିଅ। 980 ଡିଭାଇଡ ବାଇ 392 କେତେରେ ଯିବ? 6ରେ ନା, 6ରେ ନା, କେତେରେ ଯିବ? 2ରେ ଯଦି କାଟିଲେ 4ରେ କାଟିବା, 4 ଦୁଣେ 8, 4 4 16, 4 ପଞ୍ଚା 20, 4 ନୂଆ 36, 4 ଅଷ୍ଟା 32। ତ ଏଇଟା ହେଲା 17ରେ ଯଦି କଲେ 17 କେ 17, 17 ପଞ୍ଚା 85। ନା, ସେଇଟା ବି ହବନି। କଣ ହେଇଛି ଏଇଟା? ଏଇଟା କେତେ ହେଲା କି? 5 20, 5 9 45, 5 5 49ରେ କଲି। ହଁ, 49ରେ ହବ ନା। ଏଇଟା 5, ଏଇଟା ତ 5 2 ର ଡିଫରେନ୍ସ ମତେ ଲାଗୁଛି ହେଇଥିବ। 980ରୁ ଏଇଟା 392 ହେଇଛି। ତ ଏହାର ଯୋଉ ଗ୍ୟାପ୍ ଅଛି କେତେ କି? ଗ୍ୟାପ୍ କେତେ ଅଛି ଏଇଟା? ଏଥିରେ ତମେ ଯଦି 2/5 କୁ ଗୁଣ କଲେ ଏତିକି ହଉଛି, ହେଲା। ତ ଏଇଠି ବି ଯଦି ସପୋଜ ତମେ 2/5 କୁ ଗୁଣ କଲେ, 392ରେ 2 5 କଲେ କେତେ ହବ? 5 5 ସତା 35, 5 ଅଷ୍ଟା 40, 5 ସତା 35, 5 ଅଷ୍ଟା 40, 5 20 ଇଣ୍ଟୁ 2। ତ ଏଇଟା କେତେ ହେଲା? 70 70 140, 156, 156.8। ତାହେଲେ ମୁଁ ଜାଣିଲି କଣ ହେଇଛି, 2.5ଟା ମଲ୍ଟିପ୍ଲାଏ ହେଇଛି। ତ ଏଇ 156 ଯୋଉ ଅଛି, ସେଇ 156ରେ 2.5 ମଲ୍ଟିପ୍ଲାଏ କରିଦେବ। କେତେ? 156.8ରେ ତମେ 2.5 ମଲ୍ଟିପ୍ଲାଏ କରିଦିଅ, ଯେତେ ବାହାରିବ ସେତିକି। ତ ଏଇଟା କାଟିଦେଲେ କେତେ ହେଲା କି? 5 ତିରି 15, 5 କେ 5, 5 ତିରି 15, 530, 36 ଦୁଣା 72, ଏଇଟା ହେଲା 62, 62। ଆଉ 6 ଦୁଣେ 12, 2 1, 3 ଦୁଣେ 6, 1 7, 72, ଆଉ ଏଇଟା ହେଲା 62। ତ ଆନ୍ସର କେତେ ହେଲା? 62 72। ଏଇଟା ହେଲା। ମାନେ ଦେଖ, ଏତେ ଲେଭେଲ ଆସିବନି, ବଟ୍ ଆମେ ଯେହେତୁ ପ୍ରାକ୍ଟିସ କରୁଛେ, ଭଲ କ୍ୱେଶ୍ଚନ ଗୁଡ଼ା କରିବା। ଓକେ, 113ରୁ 125, ହଁ, ଡବଲ ହେଇଛି। ଦେଖ, 113ର ଡବଲ ହେଇକି -1 ହେଇଛି କେତେ? 225 ଜଣା ପଡିଯାଉଛି। 225ର ଡବଲ ହେଇକି -1 ହେଇଛି କେତେ? 449 ହେଇଛି। ତ ସେହିପରି 449ର ଡବଲ କରିଦିଅ ଆଉ -1 କର, କେତେ ହବ? 450ର 900, 900ରୁ 3 କାଟିଦେଲେ 897 ହେଲା। ତାପରେ ଆସ 5, 12, 39, 160, 805। ଏଥିରେ କଣ ଅଛି? 5ର ଡବଲ ହେଇଛି। 5ର ଡବଲ ହେଲା 10, 10ରେ ଯୋଗ 2 କଲେ କେତେ ହେଲା? 12 ହେଲା। ସେହିପରି 12ର ଡବଲ ହେଲା କେତେ? 24। 24ରେ, ନା, 12ର ଡବଲ ନାହିଁ, 12ର 3 ଗୁଣା। 12ର 3 ଗୁଣା କଲେ 36, 36ରେ 3 କରିଦେଲେ 39। 39ର 4 ଗୁଣା କରିଦିଅ, ଯୋଗ 4। ଏଇ ପ୍ରୋସେସ ତ ଚାଲିଛି ଏମିତି। ଏଇଟା ବଢିଛି ଗୋଟେ, ଏଇଟା ବଢିଛି। 39ର 4 କଲେ 160, 156 4, 160 ହେଲା ବି ହଉଛି। ସେହିପରି 800, ଆମେ ଦେଖ, 160ର ବି ଏମିତି ହେଇଥିବ ଏଇଟା। ଆଉ କଣ, ସବୁ ତ କରିବାକୁ ପଡିବନି। ତ 805ର କେତେ ଗୁଣା ହବ? ତ ଏଠି ଦେଖ, 160ଟା ଯୋଉ କରୁଛ, ଏଇଟା 5ରେ କରିକି ଯୋଗ 5 ହବ। ତ ଏଇଟା ହେଇଛି। ତ ସେହିପରି 805ରେ ତମେ 6କୁ ଗୁଣା କରିବ ଆଉ ଯୋଗ 6 କରିବା। ତ 848, 6 ପଞ୍ଚା 30, 848, 6 ପଞ୍ଚା 30 ଯୋଗ 6, 4836, 4836, ଅପସନ 4 ହେଲା। ତାପରେ 2, 10, 30, 68। ତ ଏଇଠି କଣ ପ୍ରୋସେସ ଅଛି ପିଲାମାନେ? 2 5, ଏଇଟା 3। ଦେଖ, ଏଇଠି 5 ଇଣ୍ଟୁ କଲେ, ଏଇଠି 3 ଇଣ୍ଟୁ କଲେ, ତ ସେଇଟା ହବନି, ଏଇଟା ହଉନି, ଛାଡ଼। ପ୍ଲସ୍ କେତେ ହେଇଛି? 8 ହେଇଛି। ଏପଟେ ହେଇଛି 20, ଏପଟେ ଯାଇଛି 38। ନା, ପ୍ଲସ୍ ରେ କିଛି ନାହିଁ। ସ୍କୋୟାର ଦେଖ, 2ର ସ୍କୋୟାର 4, ନା, ସ୍କୋୟାର ବି ନାହିଁ। କ୍ୟୁବ୍, ହଁ, ଦେଖ, 1ର କ୍ୟୁବ୍ ପ୍ଲସ୍ 1 କଲେ କେତେ ହେଲା? 1ର କ୍ୟୁବ୍ ପ୍ଲସ୍ 1 କଲେ କେତେ ହେଲା? 2 ହେଲା। ସେହିପରି 2ର କ୍ୟୁବ୍ ପ୍ଲସ୍ 2 କଲେ କେତେ ହେଲା? 10 ହେଲା।
18 55 ତ 73 ତ ହଉଛି, ଏଇଟା ହଉନି କାହିଁକି? ଆଚ୍ଛା, 18 ଯୋଗ ହବ ନା, ସରି ସରି ସରି, ମୁଁ ମାଇନସ୍ କରୁଛି, ଯୋଗ ହବ ନା, 18 ପ୍ଲସ୍ ହବ ଏଠି, 18 ପ୍ଲସ୍ କରିଦିଅ। ତ 18 ପ୍ଲସ୍ କରିଦେଲେ କେତେ ହେଲା? 5191 ହେଲା। ତାପରେ ଦେଖ 2 9 105 436 21 95। ଏଥିରେ କଣ ହେଇଛି? 2ରୁ 9କୁ ଗଲା ତ କଣ ଗୁଣନ ଦେଖ ଦୁଇଟା କେମିତି ହେଲା? 2ରୁ ଯୋଉ 9କୁ ହେଇଛି କେମିତି ହେଇଛି? 2ରୁ ଯୋଉ 9 ହେଇଛି କେମିତି ହେଇଛି? 2ରେ ତମେ ମଲ୍ଟିପ୍ଲାଏ 1 କଲ, ତାପରେ ଏଇଟା ତମର 1 ଇଣ୍ଟୁ 7 କଲ, ତ ଏଇଟା କେତେ ହେଲା? 9 ହେଲା ନା? ତାପରେ 9ରେ ତମେ ମଲ୍ଟିପ୍ଲାଏ 1 କଲ, ଏଇଟା 2 ଇଣ୍ଟୁ 6 କଲ, ତ ଏଇଟା 6 ଦୁଣେ 12, 12, ଏଇଠି ପ୍ଲସ୍ ଦେବ ପୁଣି। ଦେଖ 12 9 କେତେ କି 21 ହବ। ତାପରେ ଯଦି ସପୋଜ 21 ନେଲ, 21ରେ 1 ମଲ୍ଟିପ୍ଲାଏ କଲ ପ୍ଲସ୍ 3 ଇଣ୍ଟୁ 5 କଲ, ତ ଏଇଟା କେତେ ହବ? 21 ପ୍ଲସ୍ 15 କଲେ ନା, ଏଇଟା ତ ହଉନି। ଆଚ୍ଛା, ନା ନା ନା, ଯୋଉ ସଂଖ୍ୟା ସେଇଟା ମଲ୍ଟିପ୍ଲାଏ ନା, ଫାର୍ଷ୍ଟଟା ତ ଠିକ ଅଛି ଏଇଟା ତ 21 ତ ହବନି, ଏଇଟା ଯୋଉ ସଂଖ୍ୟା ତ ନାହିଁ ଏମିତି। ତ ଏଇଟା ଦେଖ 9 ତ ନାହିଁ, ଏଠି ଯଦି 2 ନେଇଛ ତାପରେ 2ରେ ମଲ୍ଟିପ୍ଲାଏ କରି ଫାର୍ଷ୍ଟ 1ରେ ମଲ୍ଟିପ୍ଲାଏ କଲ, ତାପରେ 9 ଅଛି, 9କୁ ତମେ ମଲ୍ଟିପ୍ଲାଏ କଲ 200, ଏମିତି କରିବା। ଏଇଟା 100 କରିଥିଲା, ଏଇଟା 200, ଆଉ ଏଇଟା 2 କର, ଏଇଟା ଗୋଟେ କମାଇ ଦିଅ, ହେଲା। ତ 9 ଦୁଣେ 18, 6 ଦୁଣେ 12, 18 ଆଉ 12 30 ହଉଛି, ଲେଖିଥାଉ। ତାପରେ 30କୁ ନେଇ ଦେଖ ହେବ ଯଦି 30ରେ ତମେ ଯଦି 3ରେ ମଲ୍ଟିପ୍ଲାଏ କଲ, ଏଇଟା ଅଛି 3, ଆଉ ତାପରେ ଏଇଠି ଦେଖ 3 ବଢେଇଲ, ଏଠି 5 କଲ, ତ ଏଇଟା କେତେ ହେଲା? 90, ଆଉ ଏଇଟା ହେଲା 15, 105 ହେଲା। ତାପରେ 105କୁ ତମେ ଯଦି 4ରେ କରିବ, ଦେଖ 1 2 3 ଆସିଥିଲା, ଏବେ 4, ଆଉ ଏଇଠି ତମର ଦେଖ 1 2 3 ଆସିଥିଲା, ଏଇଠି 4, ଆଉ ଏଇଟା ଦେଖ 7 6 5 ଆସିଥିଲା, ଏଇଠି ବି 4, ତ ଏଇଟା କେତେ ହେଲା? 100ରେ 220 ଆଉ 16 236, 400, ସରି 400, ଏଇଟା ହେଲା 420 ଆଉ ଏଇଟା ହେଲା 436 ହେଲା, ହେଲା ଆଉ 436 ହେଇଛି। ତା ଅର୍ଥ ହେଲା କି ଏଇ ଯୋଉ ବ୍ଲାଙ୍କରେ ମୋର ଏଇ 30ଟା ରହିବ ଏଇଠି, ହେଲା। ତ ଅପସନ ସି ଥାର୍ଡଟା ହେଇଯିବ। ଓକେ, ଏଇଟା ଥିଲା ତାର ସିରିଜଟା, ଏଇଟା ଥିଲା। ଦେନ୍ ଆସ 461444, ଡବଲ ହେଇଛି ନା? ଡବଲ ହେଇନି। ଏଠି ଦେଖ ଇଣ୍ଟୁ 1, ହଁ 4ରେ ଇଣ୍ଟୁ 1 କଲେ ପ୍ଲସ୍ 2 କଲେ 6 ହଉଛି, 6ରେ ଇଣ୍ଟୁ 2 କଲେ ପ୍ଲସ୍ 2 କଲେ କେତେ ହଉଛି? 14 ହଉଛି। 14ରେ ଇଣ୍ଟୁ 3 କଲେ ପ୍ଲସ୍ 2 କଲେ କେତେ ହେଲା? 44 ହଉଛି। 44ରେ ଇଣ୍ଟୁ 4 କରିକି ପ୍ଲସ୍ 2 କଲେ କେତେ ହବ? 4 4 16, 4 4 16 1 17, 178 ହବ। ତ 178 ହେଇପାରିବ ଆନ୍ସର, ହେଲା। ତାପରେ ଏଇ ପ୍ରୋସେସ ଥିଲା 126, 64, 34, 20, 14। ତ ଏଥିରେ ଡିଫରେନ୍ସ ତ ଦେଖ କେତେଟା ଡିଫରେନ୍ସ ଅଛି? 14ରୁ 6, ଏଇଟା ହେଲା 14। ତ ଡିଫରେନ୍ସ ଦେଖିଲ 14ରୁ 6, ଏଇଟା କେତେ କି 14, ଏଇଟା ୟାର ଡିଫରେନ୍ସ କେତେ? 30। ତ ଏତିକିରେ ଦେଖ କଣ କଣ ହେଇଛି, ଡବଲ ଡବଲ ପ୍ଲସ୍ 2, ଦେଖ ଏଇଟା ଡବଲ ହେଇଛି plus 2, double plus 2, double plus 2 ହେଲା। ଏଇଟା ବି ଦେଖ ଡବଲ ପ୍ଲସ୍ 2, ସେହିପରି ଏଇଠି ବି ଦେଖ ଡବଲ +2। ଏଠି ଲେଖି ଦଉଛି ମୁଁ 126, 64, 34, 20, 14, ଏମିତି ଲେଖି ଦଉଛି ଯେ ଭଲ ହବ। ଦେଖ, ୟାର ଯୋଉ ଏଇଟା ହେଇଛି, କେତେ ହେଇଛି? 14ରେ ଏଇଟା 6 ଆଡ୍ ହେଲା। ତାପରେ ଏଇଟା କେତେ ଆଡ୍ ହେଇଛି? 14 ଆଡ୍ ହେଇଛି। ତାପରେ ଏଇଟା କେତେ ହେଇଛି? 30 ଆଡ୍ ହେଇଛି। ଆଉ ତାପରେ ଏଇଟା ଆଡ୍ କେତେ ହେଇଛି? 36 ଆଉ 26 କେତେ ହେଲା କି? 36 ଆଉ 26 ହେଲା 62 ହେଲା। ତ ଏବେ ଦେଖ, ଏଇଟା ଦେଖ ଡବଲ ହେଇଛି ୟାର +2, ୟାର ବି ଦେଖ ଡବଲ ହେଇଛି +2, ଆଉ ୟାର ବି ଦେଖ ଡବଲ ହେଇଛି +2 ହେଲା। ତ ୟାର ଡବଲ କର ଆଉ +2, ମାନେ 62ର ଡବଲ 124 ଆଉ 2 କଲେ 126। ତ 126 ଏଠି ଆଡ୍ କରିଦିଅ, 126 126 252। ଆଚ୍ଛା, ମତେ ଏପଟକୁ ଯିବାର ଅଛି ନା, ଆରେ ମତେ ସେପଟରେ ବାହାର କରିବାର ଅଛି ନା, ଏପଟରେ ମୁଁ ବାହାର କରିଦଉଛି, ସେପଟକୁ ବାହାର କରିବି। ତ ଏଇଠି କଣ ହେଇଥିବ? ଏଇଠି ନିହାତି ଏଇ ସଂଖ୍ୟାର ହେଇଥିବ କିଛି ଗୋଟେ। ଏଇଥିରୁ ଦେଖ, ଏଇଥିରୁ ତମର କଣ ଏଇଟା ହେଇଥିବ? ଡବଲ ହେଇଥିବ ଗୋଟେ ସଂଖ୍ୟାର 6 ହେଇଛି, ମାନେ 2ରେ କଲେ 4, ହଁ 2ର 4 ଆଉ 2, ମାନେ ଏଠି 2 ହେଇଥିବ। ତ ଏଠି 2କୁ ମାଇନସ କର, ତ କେତେ ହେଲା ଏଟା? 12। ତ 12 ଆନ୍ସର ହେଲା। ହେଲା, ଏଇ ମେଥଡଟା ଥିଲା। ତାପରେ ଆସ ଏଇଟା 16 8, ଦେଖ ତାର ଅଧା ଏଇଟା ଦେଖ, 16ର ଅଧା କେତେ ହେଲା? 16ର ଅଧା ମାନେ ଅଧା ହେଇଗଲା, ହରଣ କଲେ କେତେ? 8 ହେଲା। 8ରେ ତମେ ତାପରେ ଅଧା ନାଇଁ, ଏଠି 0.5 ହବ, 16ରେ 0.5 ହବ। ତ ଏଇଟା କେତେ ହେଲା? 0.5 କୁ ଗୁଣନ କରିଦିଅ, ଗୁଣନ 0.5। ତ 0.5 ମାନେ ଅଧା ମାନେ 8 ହେଲା ନା ହେଲା। ତାପରେ 8ରେ ତମର ଦେଖ 1.5 କଲେ 12 ହଉଛି, 12ରେ ତାପରେ 2.5 କଲେ କେତେ ହବ? 30 ହଉଛି ନା? 2.5ଟା 12 24 ଆଉ ଏଟା ହେଲା 30 ହଉଛି। 30ରେ ତମେ ଯଦି 3.5 କରିବ, କାହିଁକି ନା ଦେଖ 0.5 ରୁ 1.5 ହେଲା, ତାପରେ 2.5, ତାପରେ 3.5 ହବ। ଆଉ 3.5 କଲେ 90, ଆଉ ଏଇଟା ହେଲା ଅଧା ତାର, 90 ଆଉ ଅଧା ହେଲା 105। ତ 105 ହବ ଆନ୍ସର। 105ର 4.5 କରିବ ଆଉ ହେଇଯିବ, ତ ଏତିକି ହବ ହେଲା। ତାପରେ ଆସେ, ତାପରେ ଦେଖ ଆସିଲା 25, 34, 30, 39, 35। ତ କେତେ କେତେ ବଢୁଛି ଦେଖ, ଏମିତି ରଖିବା। ଦେଖ 25ରୁ ଏଇ 30, ଏଇ 30ରୁ ଏଇଟା, ଏଇଠି 5 ବଢିଛି ହେଲା, 5 5। ଆଉ ଏପଟର କେତେ ହଉଛି ଦେଖ, ଏଇଟା ବି 5 ବଢୁଛି, ତ ଏପଟରେ 5 ବଢେଇ ଦିଅ, ଏଇଟା କେତେ ହେଲା? 44, 44 ହେଲା। ତାପରେ ଆସ 10, 11, 13, 21। 10ରୁ 1, 2, ତାପରେ ହେଲା 8, ତାପରେ ହେଲା 8 ପରେ କେତେ ବଢିଲା କି? 48। ତ କଣ ହେଇଛି ଦେଖ ତ, ଗୋଟେ ବଢିଲା 1, ତାପରେ ବଢିଲା 2, ତାପରେ ବଢିଲା 8, ତାପରେ ବଢିଲା 48। ତ କିଛି ଗୁଣନ ହେଇଛି କି? ଏଇଟା ଇଣ୍ଟୁ 2 ଇଣ୍ଟୁ 4 ଇଣ୍ଟୁ 6, ହଁ ତ ଅଲ୍ଟରନେଟରେ ହେଇଛି ଗୁଣନ ଇଣ୍ଟୁ 8। ତ 48 ଅଷ୍ଟା କେତେ କି? 8 ଅଷ୍ଟା 64, 4 6, 8 ଚଉ 32 ଆଉ 6 38, 384। ତ 69ରେ 384 ଆଡ୍ କରିଦିଅ, 384 69, 353, ସରି 4 453 ହେଲା। ତାପରେ ଏଇଟା ଦେଖ, ଏଇଟା ଦେଖ ସେହିପରି 0.5 ଅଛି ପୁରା ଜଣା ପଡୁଛି।
ତ 8ରେ 0.5 କରିଦିଅ, ଏଇଟା ହେଲା 4। 4ରେ 1 କର, କେତେ ହେଲା? 4। 4ରେ 1.5 କର, କେତେ ହେଲା? 6। 6ରେ 2 କଲେ କେତେ ହେଲା? 12। ଆଉ 12ରେ 2.5 କଲେ କେତେ ହେଲା? 30। 30ରେ ଇଣ୍ଟୁ 3 କଲେ କେତେ ହେଲା? 90। ତ ଏଇଠି ହେଇଯିବ କେତେ? 90। ଓକେ, ତାପରେ 32, 92, 134, 144। ମାନେ ଏଇଟାକୁ ଦେଖ, କେତେଟା ଡିଫରେନ୍ସ ଅଛି ରେ ପିଲାମାନେ? ଏଇଟା 42ର, ଏଇଥିରେ କେତେଟା ଅଛି କି? 50ର। ତ ଏଥିରେ ଯଦି ସପୋଜ 8ର ନେଲେ, ଗ୍ୟାପ୍ 8ର ନେଲେ କେତେ ହବ? ଏଟା 34 ହବ। ଆଉ ଏଠି ଯଦି 34କୁ ମାଇନସ୍ କଲେ କେତେ ହବ? 60ରୁ 2 ଗଲା, 58 ହବ। ତ 58 ହେଇଯିବ ଆନ୍ସର। 58 ତ ହେଇଯିବ ନା କି? ତାପରେ 26 ହବ, 26ର ଡିଫରେନ୍ସ ରହିଲା ନା, 58 ଆଉ 32 ମଧ୍ୟରେ ତ ରହିଲା, ହେଇଯିବ। ତାପରେ ଦେଖ, ଏଇଟା 11, 16, 26, 86। ତ 11, 16 ମାନେ କଣ ବଢିଛି, କେତେ ବଢିଛି ଦେଖ। 11ରୁ 16 ଗଲା, 5 ବଢିଲା। ତାପରେ ଦେଖ, 10 ବଢିଲା, ତ ଡବଲ ହେଇଛି। ତ ଏଠି ଆଇଦର 15 ବଢେଇ ଦିଅ କିମ୍ବା 20 ବଢେଇ ଦିଅ। ଯଦି ମୁଁ 15 ବଢେଇଲି କେତେ ହବ ଏଇଟା? ଏଇଟା 10 ବଢିଛି ନା, ଏଇଟା 15 ଯଦି ବଢେଇଲି କେତେ ହବ? 41 ହବ ନା? ହଁ, 41। ଆଉ ଯଦି 20 ବଢେଇଲ କେତେ ହବ? 46 ହବ। ତ 41ରୁ ତାପରେ ଦେଖ, ତମେ 20 ବଢେଇ ଦିଅ, ନହେଲେ 25 ବଢେଇ। ତ ଯଦି 20 ବଢେଇଲ, 20 ବଢେଇଲେ କେତେ ହବ କି? 41ରୁ 20 ବଢେଇଲେ, 41ରୁ ଯଦି 20 ବଢେଇଲ, ନା ନା, 40 ବି ବଢିବ, ଡବଲ ବି ହେଇପାରିବ ତାର, 20ର ଡବଲ ବି ହେଇପାରିବ, 30 ବି ହେଇପାରିବ, ତ ଡବଲ ହିଁ ହବ। ହେଲା, ମାନେ ଏଇଟା ଏମିତି ହେଇଛି ଦେଖ, ଏଇଟା ତମର ଏମିତି ହେଇଛି, ଜଣା ପଡିଗଲା। 10 ବଢିଲା, 10 ପରେ ତାପରେ 20 ବଢିବ। ଆଉ 20 ଯଦି ବଢିଲା ତ ଏଇଠି କେତେ ହବ? 46 ହେଇଯିବ ଆନ୍ସର। ଆଉ 46ରୁ ତାପରେ ଦେଖ 40 ବଢିବ, 40 ବଢିଲେ କେତେ ହେଲା? 86। ତ ଆନ୍ସର ମୋର 46 ହିଁ ହବ। ହେଲା, ମାନେ 5 5ର ଯୋଉ ଅଛି, 5ର ଡିଭିଜିବଲ ସବୁ ଡବଲ ଡବଲ ହେଇଛି। ହେଲା, 5ରୁ ଷ୍ଟାର୍ଟ ହେଇଛି। ତାପରେ ଆସ, ଆଉ ଦୁଇଟା ଅଛି, ତାପରେ ରଙ୍ଗ ନମ୍ବର ଅଛି। 198, 194, 185, 169, -4, -9, ଆଉ ଏଇଟା ହେଲା ମାଇନସ୍ କେତେ? 6, 16। ତ ଦେଖ, ସବୁ ସ୍କୋୟାର, 2ର ସ୍କୋୟାର, 3ର ସ୍କୋୟାର, 4ର ସ୍କୋୟାର। ଏଇଟା ହେଲା 2ର ସ୍କୋୟାର, ଏଇଟା ହେଲା 3ର ସ୍କୋୟାର, ଏଇଟା ହେଲା 4ର ସ୍କୋୟାର, ଆଉ ଏଇଟା ହେଲା 5ର ସ୍କୋୟାର। ତ ଏଠି କେତେ ହେଲା? 25। ତ 25 ମାଇନସ୍ କଲେ କେତେ ହେଲା? 44, 144 ହେଲା। ତାପରେ ଏଇଟା ଏ ଡିଫରେନ୍ସ ଦେଖ ତ, କେତେ କେତେ ଡିଫରେନ୍ସ ଅଛି। ବଡ ବଡ ଡିଫରେନ୍ସ ଅଛି ଲାଗୁଛି ନା କି? କେତେଟା ବହୁତ ବଡ ଡିଫରେନ୍ସ ଅଛି। ଏଇ କ୍ୱେଶ୍ଚନଟା ତମ ପାଇଁ ଛାଡ଼ିଦେଲି, ହେଲା। ଏଇ କ୍ୱେଶ୍ଚନଟା ତମ ପାଇଁ ଛାଡ଼ିଦେଲି, କାଲକୁଲେସନ କରିକି ବାହାର କର ସମସ୍ତେ। ଏଇଟା ହେଲା ତମ ପାଇଁ, ହେଲା। ଠିକ ଅଛି, ଏଇଟା ତମ ପାଇଁ ଛାଡ଼ିଦେଲି। ତାପରେ ଦେଖ, ରଙ୍ଗ ନମ୍ବର କରିବା। ରଙ୍ଗ ନମ୍ବର ଟିକେ କନଫ୍ୟୁଜନ ହୁଏ ସମସ୍ତଙ୍କର, କାହିଁକି ନା ରଙ୍ଗ ନମ୍ବର ଯୋଉ ଅଛି, ରଙ୍ଗ ନମ୍ବରଟା କଣ ହେଇଥାଏ କହିଲ? ସେଥିରେ ସେ ଆମର ଏକ୍ଜାକ୍ଟଟା ଜଣା ପଡୁନଥାଏ ନା, ସେଥିପାଇଁ କନଫ୍ୟୁଜନ ବହୁତ ହୁଅନ୍ତି ପିଲାମାନେ ରଙ୍ଗ ନମ୍ବରରେ। ଚାଲ, ଆଜି ସବୁ ଆମେ ଡିସ୍କସନ କରିବା, ଯୋଉଟା କି ଫାର୍ଷ୍ଟ କ୍ୱେଶ୍ଚନ ଦେଖ। ଫାର୍ଷ୍ଟ ଦେଖ କଣ ହେଇଛି। 1000 ହେଇଛି, 1000ରୁ ସିଆଡେ ହେଇଛି ଏମିତି, ସିଆଡେ ହେଇଛି ଏମିତି। 5ରୁ ଯଦି 14କୁ ଦେଖିଲ ତ ଏଠି 1000 କେମିତି ହେଲା? 6ରେ ଗୁଣ ହେଇକି 72, 6ରେ ଗୁଣ ହେଲା। 6ରେ ଯଦି ସପୋଜ ଯଦି ଏଇଟାକୁ 6072କୁ 6ରେ ଡିଭାଇଡ କର, କେତେ ହବ? 6 କେ 6, 6 କେ 6, 6 ଦୁଣେ 12। ଏତିକିରୁ ମାଇନସ୍ 12 କଲେ କେତେ? 1000 ହଉଛି, ହେଲା 1000। ତାପରେ 1000କୁ ସେହିପରି 5ରେ ହରଣ କରିବା। 1000କୁ 5ରେ କର। ଯଦି 5ରେ କଲ କେତେ ହେଲା? 200 ହଉଛି। 200 ତ ଡାଇରେକ୍ଟ ହଉଛି, କିଛି ମାଇନସ୍ ହିଁ କରା ପଡୁନି ଏଠି, ହଁ ନା? 5ରେ କଲେ ଡାଇରେକ୍ଟ 200 ହେଇଯାଉଛି ନା? ତାହେଲେ ରଙ୍ଗ ହେଇପାରେ ଏଇଟା। 200ରୁ 12 ମାଇନସ୍ କରିବା। ତାପରେ 200ରେ ସପୋଜ ଯଦି ତମେ 4ରେ ଡିଭାଇଡ କଲେ କେତେ ହେଲା? 40, 50, 50, 50ରୁ 2 ମାଇନସ୍ ହବ 48। ନା ନା, ଏଇ ମେଥଡରେ ହଉନି, ଏଇ ମେଥଡ କାମ ଦବନି, ଅଲଗା ମେଥଡ ଅଛି। ଏପଟୁ ଦେଖିବା ତ ନହେଲେ ଏପଟୁ ଦେଖ, 5ରୁ 14କୁ ଯେତେବେଳେ ମୁଁ ଯିବି, 5ରୁ 14 କେମିତି ଯିବି ରେ? 5 ଦୁଣେ 10 ପ୍ଲସ୍ 4। ହଁ, ଏଇପଟୁ ଯାଉଛି, ଡବଲ ପ୍ଲସ୍ 4। ତାପରେ ଏଇଟା ଦେଖ, 14, 14 ତିରି 42, 14 ତିରି 42 ପ୍ଲସ୍ 4 ହେଇଛି ତ 5 ହବ କିମ୍ବା 6 ହବ। 6 ହେଲେ 48 ହବ, ହେଲା। ତାପରେ ଏଇଠୁ ଯଦି ମୁଁ ଗଲି 48ରେ 4 କଲେ, 48 ଚଉ କେତେ କି? 8 ଚଉ 32, 2 3, 4 ଚଉ 16, 3 19, 192। 192 ପ୍ଲସ୍ 8 ହେଇପାରିବ। ଏଇଟା ବି ହେଇଗଲା, ସାଟିସ୍ଫାଏ ହେଲା। ଏଇଟା କେମିତି ହେଲା? 192 ହେଲା କେମିତି? ଯୋଉ ଅଛି ସେଇ ସଂଖ୍ୟାରେ 4 ର ଗୁଣ ହେଇଛି 48ରେ। ତାପରେ ଏଇଠୁ ଏଇଠିକି କେତେ ହେଇଛି? 5 ରେ ଗୁଣ ହବ ଆଉ ପ୍ଲସ୍ ହବ 10। ମାନେ ଏଇଠି କେତେ ହବା କଥା ଦେଖ, ଫାର୍ଷ୍ଟଟା ତମର କେତେ? ଏଇଟା 5 ରେ ଗୁଣ କଲ, ତାପରେ ଏଇଟା 14ରେ କଲ, 48 ହେଲା, 48 ହେଲା। ଆଉ ଏଇଟା 14 ହେଲା। ଆଉ ଏଇଟା ଦେଖ କେତେ କି ଏଇଟା 200, ସରି, 48, 48ରେ 8 ହେଲା। 48ରେ 8 କଲେ 200 ବି ହେଇଗଲା। 200ରେ ତାପରେ ଯଦି 5 କଲ, 200ରେ 1000, 1000, 1000 ପ୍ଲସ୍ 10 କଲେ 1010। ଆଉ 1010ରେ ତମେ ଯଦି 6କୁ ଗୁଣା କରିବ ଆଉ ପ୍ଲସ୍ କରିବାକୁ ପଡିବ 12, ତ ଏଇଟା ଦେଖ କେତେ? 6072 ହବ। ତା ଅର୍ଥ ମୋର ଏଇ ଯୋଉ 1000 ଜାଗା ହେଇଛି, ଏଇଟା 1010 ହବ ଏଇଟା। ତ ଏଇଟା ଆମର ରଙ୍ଗ ଅଛି, ହେଲା। ସେଇଟା ତମର ଯୋଉ ଅଛି ସେଇଟା ତମର 1010, ଏଇଟା ତମର 1000 ହବନି, ଏଇଟା 1010 ହବ, ହେଲା। ରଙ୍ଗ ଅଛି 1000। ଓକେ, ଏଇ ପ୍ରୋସେସ। ତାପରେ ଏଇଠି ଦେଖ ତ, ଏଇଠି ବି ଅଡ ସବୁ ଜାଗା ଅଛି, ତ କଣ କଣ ଆସିବ? 77ରୁ 104, 104ରୁ ଏଇଟା, ପୁଣି ଏଇଟା ସବୁ ବଢିଛି, ମଝିରେ 11 କେମିତି ଅଛି? ନା ନା, ଏଇଟା ମିଷ୍ଟେକ୍ ଅଛି, ଏଇଟା ମିଷ୍ଟେକ୍ ଅଛି ପିଲାମାନେ, କ୍ୱେଶ୍ଚନ ଟିକେ ମିଷ୍ଟେକ୍ ଅଛି, ଏଇଟା ଛାଡ଼ିଦିଅ, ଏଇଟା ମିଷ୍ଟେକ୍ ଦେଇଦେଇଛି ମୁଁ। ଏଇଠି ଆଉ ଗୋଟେ ସଂଖ୍ୟା ବୋଧେ ଥିଲା, ଏଠି କଟି ଯାଇଥିବ, ଛାଡ଼ିଦିଅ କ୍ୱେଶ୍ଚନ, ଏଟା ମିଷ୍ଟେକ୍ ଅଛି କ୍ୱେଶ୍ଚନଟି। ତାପରେ ଦେଖ 145, ସେଟା କେତେ ଥିଲା ଜାଣିଛ? ସେଟା ବୋଧେ ମତେ ଲାଗୁଛି ଏଇଟା ବୋଧେ କିଛି ଅଲଗା ନମ୍ବରଟେ ଏଠି ଥିଲା, ସେଥିପାଇଁ ସେଟା ମିଷ୍ଟେକ୍ ଅଛି। ଏଇଟା ଦେଖ ତ କଣ ହେଇଛି, ଡବଲ ଦେଖାଯାଉଛି ନା? ଦେଖ, 11ର ଡବଲ, 53ର ଡବଲ ପାଖାପାଖି, ଏଇଟା ବି ଡବଲ ଦେଖାଯାଉଛି, ଏଇଟା ବି ଡବଲ, ଡବଲ ତ ଦେଖାଯାଉଛି ଏଥିରେ, ହଁ ନା ନା? ଡବଲ ସବୁ ଦେଖାଯାଉଛି। 11ର ଡବଲ ପ୍ଲସ୍ 1, 23ର ଡବଲ 46, 46ରେ ଯୋଗ କେତେ ହେଇଛି? 46ରେ ଯୋଗ କେତେ ହେଇଛି? ରଙ୍ଗ ନମ୍ବର ଟିକେ ବହୁତ କଷ୍ଟ ହୁଏ ଆକ୍ଚୁଆଲି ଟିକେ। ହଁ, ନହେଲେ ଡିଫରେନ୍ସକୁ ଦେଖ ତ, କେତେ କେତେ ଡିଫରେନ୍ସ ଅଛି। ଏବେ ଦେଖ, 224 ଲେଖା ହେଇଛି ନା? ଏଇଟା କେତେ ଅଛି ଦେଖ ତ, 224 ହେଲା। ଏହାର ଡିଫରେନ୍ସ କେତେ ଅଛି? 112, ମାନେ ଏଇଟା ଡବଲ ତାର। ଏହାର ଡିଫରେନ୍ସ କେତେ ଅଛି? 40, 50, 47 ଆଉ 9 କେତେ କି? 50, 56। ଏହାର କେତେ ହେଲା? 53ରୁ ଏଇଟା ହେଲା 30 ହେଇଛି, ତ ଏଇଟା ଭୁଲ ଥିବ। ଏଇଟା ତ ଛାଡ଼, ଏଇଟା ଭୁଲ ଅଛି। ଦେଖ, ଏଇଥିରେ ସବୁ ଦେଖ ଡବଲ ହେଇଛନ୍ତି ନା ତାର ଡବଲ ଡବଲ, ତା ଅର୍ଥ ତ ଏଇଟା 28 ହବା କଥା ନା ନାଇଁ? ଏଇଟା 28 ହେଲେ ତମର ଏଇପଟେ କେତେ ହବ? ଏଇଟା ଯଦି 28 ହେଇଥିଲେ ଏଇପଟେ ତମର 14 ହବ। ତ ଯଦି 14 ହବ, 11 ଆଉ 14 କେତେ ହେଲା? 11 ଆଉ 14 ତମର ଏଠି 23 ନାହିଁ, ଏଠି ତମର 25 ହବା ଦରକାର ହେଲା। ସେଠି 23 ନାହିଁ, ସେଠି 25 ହବା ଦରକାର। ତ ସେଇଟା ପାଇଁ 23ଟା ଭୁଲ ହେଇଗଲା ଏଇଟା ହେଲା। ତାପରେ ଆସ ମାଇନସ୍ ହାଫ, ମାଇନସ୍ ହାଫ ଅଛି 0 1 6 1 3 2 2। ତ ଏଥିରେ କଣ ହେଇଛି ଦେଖ, ମାଇନସ୍ 1/2 ରେ ତମେ ଯଦି ପ୍ଲସ୍ 1/2 କଲେ 0 ହବ, ହବ ନା ନାଇଁ? କଟିକି ଦିଟା। ତାପରେ ତମେ 0ରେ ତମେ, ହଁ, 0ରେ ଯଦି ତମେ କଣ କଲ, 1/2 ପ୍ଲସ୍ କଲ, ତ 1/2 ହବ ସେଇଟା। ଏଇଟା ବି ତ ଏଇଠି ନାହିଁ, ଫାର୍ଷ୍ଟରେ ଏମିତି ଥିଲା ନାହିଁ, ଏଇଟା ନାହିଁ। ଏଣ୍ଡ ଆଡୁ ଦେଖିବା ତ, ଏଇଟା ଏଇପଟୁ ଦେଖ, ଏଇ ପଟୁ ତ ଆସିଲାନି, ଏପଟୁ ଦେଖ, 2ରେ କେତେ ଯୋଗ କଲେ ହବ? 2ରେ 1/2 କଲେ କେତେ ହବ? 5/2 ହବ ନା ଏଠି? ତ ଏଇଟା ବି ହଉନି, ଏଇଟା ବି ନାହିଁ, ଏଇ ମେଥଡ ବି ନାହିଁ। ବହୁତ କମ୍ପ୍ଲିକେଟେଡ ଦେଇଛି ନା ଆଜି। ଏପଟେ ଦେଖ ତ, ଏଇଟା ଏଇଠି ଦେଖ, 1ରେ 1/2 କଲେ 3/2 ହଉଛି। 3ରେ ପ୍ଲସ୍ ଯଦି କଲ 1/2 କେତେ ହବ? 4/4, 2 ଦୁଣେ 4, 4/2, 4/2ଟା ତମର 2 ହବ। ତା ଅର୍ଥ 1/2 ପ୍ଲସ୍ ହେଇଛି। ଜଣା ପଡ଼ିଗଲା, ଜଣା ପଡ଼ିଗଲା। ଏ ସଂଖ୍ୟାରେ ସବୁ ଦେଖ, ଏଇଟା ଅଛି ଏମିତି ଅଛି ଫାଷ୍ଟ ମାଇନସରେ, ତାପରେ ଅଛି 0, ତାପରେ ଅଛି 1/6। ତ ଏଠି ତମର ଭୁଲ ଅଛି ଏଇଟା, ଏଇ ଜାଗାରେ ତମର କଣ ହବା କଥା? 1/2 ହବା କଥା। କାହିଁ କହିଲ? କାହିଁକି ନା 1/2ରେ ଯେତେବେଳେ ତମେ ପ୍ଲସ୍ 1/2 କଲେ 0 ହେଲା, 0ରେ ତମେ ପ୍ଲସ୍ 1/2 କରିବ ତ ଏଇଟା 1/2 ହବ। ଏଠି ତମେ 1/2 ଯଦି ପ୍ଲସ୍ କଲ ତ ଏଇଟା କେତେ ହବ? 2/4 ହବ, 2/2 ହବ। ଆଉ 2/2 ର ମିନିଂ କେତେ ହେଲା? 1 ହେଲା। 1 ରେ ତାପରେ ତମେ 1 ପ୍ଲସ୍ 2 ଯଦି ପୁଣି କଲ 3/2 ହେଲା। ଆଉ 3/2 ରେ 1/2 କଲେ ତମର କେତେ ହେଲା? 4/2 ହେଲା। ଆଉ 4/2 ମାନେ କେତେ? 2 ହେଲା। ତା ଅର୍ଥ ଏଇଟା ଭୁଲ ଅଛି, ହେଲା। ତାପରେ ଆସ 3 9 3 113 265 577। କେତେ କେତେଟା ଗ୍ୟାପ୍ ଅଛି ଦେଖ, 3ରୁ 9, 3 9 ପୁରା ଛୋଟ ହେଇଯାଇଛି। ଏପଟେ ଦେଖ, ଏଥିର ଡିଫରେନ୍ସ କେତେ ଅଛି କି? 300, 312ର ଡିଫରେନ୍ସ ଅଛି। ଏଥିର ଡିଫରେନ୍ସ କେତେ ଅଛି କି? 152ର ଅଛି। ଏଥିର ଡିଫରେନ୍ସ କେତେ ଅଛି କି? 110ର ଅଛି। କିଛି ଲଜିକ ହିଁ ଜଣା ପଡୁନି ନାଇଁ। ଏଥିର ଡିଫରେନ୍ସ କେତେ ଅଛି ଦେଖ ତ, 6ର ଅଛି, ହେଲା 6। ଲଜିକ ଜଣା ପଡୁନି, ଲେଖିଦେବା ତ 3 9 3 1 1 3 2 6 5 ଆଉ 5 7 7।
ତ ଏଠି ଦେଖ, ଏଟା -3 ଏଟା ବୋଧେ ଥିଲା, ଏଟା -3 ବୋଧେ ଥିଲା। ଏଟା ଆକ୍ଚୁଆଲିରେ ଏଟା -3 ଥିଲା, ମୋର ଠିକ ମନେ ପଡ଼ିଲା। ଏଟା -3 କରିବ, ହେଲା। ତ ଯଦି -3 ଏଠି ଅଛି, ତ ଏହାର ଡିଫରେନ୍ସ କେତେ ହେଲା ପିଲାମାନେ? 12 ହେଲା, ପ୍ଲସ୍ 12। ଓକେ, ତାପରେ ୟାର ଡିଫରେନ୍ସ କେତେ ହବ? ସେଇଟା ନାହିଁ, ଛାଡ଼। ତାପରେ ୟାର ଡିଫରେନ୍ସ କେତେ ଅଛି? ଏଇଟା କେତେ କହିଥିଲି କି? ଏଇଟା 152 ନା? ହଁ। ଏହାର ଡିଫରେନ୍ସ କେତେ କହିଥିଲି? 312। ଆଉ ଏହାର ଡିଫରେନ୍ସ କେତେ ଅଛି ଦେଖ ତ, 60। ତ ସପୋଜ ଯଦି ଏଇଠି ମୁଁ କଲି 80 କଲି, ଏଇଟା 160 ନା, ଏଇଠି ଯଦି 80 କଲି, ଏଇଠି କେତେ ହବ? ଏଇଠି 40 ଡବଲ, ତ 40 ଯଦି ଯୋଗ କଲେ ଏଇଠି କେତେ ହବ? 52 ହବ। ଆଉ 52ରେ 80 କଲେ ତ ହଉନି, ସେଇଟା ହଉନି, ସେଇଟା ବି ଭୁଲ ହେଇଗଲା। ତ ଏଇଟା ଏଇଠିକି ଗଲା, ଏଇଟା ଏଇଠିକି ଯିବ। ଆଚ୍ଛା, ଏଇଟା ଗୋଟେ ରହିଗଲା ନା ଆମର। ଏଇଠି ଯଦି ସପୋଜ ମୁଁ ଏଇଟା 152, ଆଉ ଏଇଠି ଗୋଟେ ଏବେ ଏମିତି କରିବି, ତ ଏଇଟା ହେଲା 160। ତାପରେ ଏଇଠିକି କଲ 80, ଏଇଠିକି କଲ 40, ଆଉ ଏଇଠିକି କଲ କେତେ? 20। ତ 20 ଯଦି ଆଡ୍ କଲ ତମେ, ଏଇଟା ହେଇଗଲା କେତେ? 32। ଆଉ ଏଇଟା ହେଇଗଲା କେତେ? 672। ହଁ, ଏବେ ହେଲା। ତ ଦେଖ, 32 ଯଦି ଏଠି ଆଡ୍ କଲ ତ ଏଇଠି 3 ହବ କି ନାହିଁ? ଏଇଟା ଭୁଲ ଅଛି। 32 ଆଡ୍ କଲେ ତ ଏଇଟା 41 ହବ, ତା ଅର୍ଥ ଏଇଟା ଭୁଲ ଅଛି, 3ଟା ହେଲା। ବୁଝିପାରିଲ କି? କ୍ଲିୟର ହେଲା କି ସମସ୍ତଙ୍କର? ତାପରେ 41ରେ 72 କଲେ 113 ବି ହଉଛି, ତା ଅର୍ଥ ଏଇଟା ଭୁଲ ଅଛି। ତାପରେ ଆସ ଏଇଟା 7, 15, 42, 1 2 6 2 3 1। ତ 7ର ଡବଲ ହେଇଛି 14, 15ର ଡବଲ ତ ହବନି, 3ରେ କଲେ ମାଇନସ୍ ହେଇଯାଉଛି। ଆଉ ଏଇଟା ଯଦି 3ରେ କଲେ ହବ, ବଟ୍ 3ରେ ତ ଦୁଇଥର ହବନି, ସେଇଟା ବି ଭୁଲ ହେଇଗଲା। 2 ଦୁଣ 4 ଦୁଣ 8। ହଁ, 2ର କ୍ୟୁବ୍ କେତେ ହୁଏ ପିଲାମାନେ? 8 ହୁଏ। ଆଉ 8ରେ ଯଦି 7କୁ ଯୋଗ କଲେ 15 ହଉଛି। ତାପରେ 3ର କ୍ୟୁବ୍ କେତେ ହୁଏ କି? 27 ହୁଏ। 27ରେ ଯଦି ତମେ 15 ଯୋଗ କଲେ 42 ହଉଛି। 4ର କ୍ୟୁବ୍ କେତେ ହୁଏ? 4 ଚଉ 16, ଚଉ 64ରେ ତମେ ଯଦି 42କୁ ଯୋଗ କଲେ କେତେ ହବ? 106 ହବ। ଆଉ ଏଠି 126 ଦେଇଛି, ତ ଏଇଟା ଭୁଲ ହେଇଗଲା, 106 ହବ, ହେଲା। ତାପରେ ଆସ 8, 19, 41, 65, 118। ତ ଏଥିରେ କଣ ହେଇଛି ଦେଖିଦବ। ଏଥିରେ କଣ ହେଇଛି ଦେଖ ତ, ଡିଫରେନ୍ସ ଦେଖ, ପ୍ଲସ୍ 11, ପ୍ଲସ୍ 22, 33 ନେଇଯିବା, ନହେଲେ 44 ନେଇଯାଅ, ଯୋଉଟା ହେଲେ ଗୋଟେ। ଯଦି 11ର ଡିଭିଜିବଲ ହେଇକି 33 ହବ କିମ୍ବା ଡବଲ ଯଦି ହେଇଛି ତ 44 ହବ। ତ ଯଦି ମୁଁ 33 ନେଲି, 41ରୁ 33 କେତେ ହବ? ନା ହବନି, ଏଇଟା ବି ହବନି। ତ ଏପଟେ ମତେ ଦେଖ, ତାପରେ ତମର କେତେ 33ରୁ 44 କରିବାକୁ ପଡିବ, କିମ୍ବା 44ର ଡବଲ 88 ହବ। ଆଉ 88 ହେଲେ ତ 118 ତ ପସିବଲ ନୁହେଁ, ତା ଅର୍ଥ ଡବଲ ହେଇନି, 11ର ମଲ୍ଟିପ୍ଲିକେସନରେ ହବ, ତା ଅର୍ଥ ଏଇଟା ଭୁଲ ଅଛି। ତ 65 ଜାଗାରେ କେତେ ହବ ତମର? 74 ହବ। 74ରେ ତମେ ଯଦି ଏତିକି ଯୋଗ କରିଦେଲେ 118 ହେଇଯିବ, ହେଲା। ତ କୋଉଟା ଭୁଲ ଆସିଲା ପିଲାମାନେ? 65। ଏଇଟା ଦିଥର ଦିଟା ଅପସନରେ ଦେଇଦେଇଛି, ତ 1 ଆଉ 4 ଯୋଉଟା କଲ ଠିକ ଅଛି। ଏଇଥିରେ ଦେଖ 13, 13, 27, 21, କଣ ହେଇଛି ଏଇଥିରେ? 13ର 2 ଗୁଣା ହେଇଛି, 13ର 2 ଗୁଣା ପ୍ଲସ୍ 1 ହେଇଛି 27। ଫାର୍ଷ୍ଟଟାର ମୁଁ ଦେଖିନି, ଏଟାକୁ ଦେଖିକି ମୁଁ କହିଦଉଛି ଏମିତି। 13ର 2 ଗୁଣା ପ୍ଲସ୍ 1 27।
ତ ଏଠି କଣ ହେଇଥିବ? 13ର 13ର 13 ହିଁ ହେଇଛି ନା? ତ 13ରେ ଯଦି ମୁଁ କଲି, 1 ପ୍ଲସ୍ 1 ତ ହେଇପାରିବନି ସେଇଟା ବି। 27ରେ କଣ ହେଇଛି? 0ର ସ୍କୋୟାର ପ୍ଲସ୍ 0 କେତେ ହୁଏ? 1 ହବ। 0ର ସ୍କୋୟାର 1, 1 ହେଲା, ସରି, 0 ହବ ଏଇଟା। 0 1 କହୁଛି 0। 1ର ସ୍କୋୟାର ପ୍ଲସ୍ 1 କେତେ ହବ? 1 ମାନେ 1ର ସ୍କୋୟାର ପ୍ଲସ୍ 1। ତା ଅର୍ଥ ହେଲା କି 13ର କାହାର ସ୍କୋୟାର ହବ? 14। ଏଟା ମାଇନସ୍ ରେ ଯାଉଛି। ନା, ଏଟା ବି ହଉ। ଏଥିରେ ଲଜିକ ଜଣା ପଡୁନି। 12 ଆଉ ସେପଟେ ଅଛି 20। ଏଇଟା ଅଛି 12ର ଆଉ ଏଇଟା ଅଛି 20। ତ ଏପଟେ ଯଦି ସପୋଜ 4 କଲେ, 4 ତ ହବନି, ମାଇନସ ରେ ଯାଉଛି। ତ କଣ ହେଇଛି ଏଇଟା? ଜଣା ପଡିଲାନି ପିଲାମାନେ। ଯଦି ଯିଏ ଜାଣିଲେ କହିଦବ ତ, ମୁଁ ଜାଣିପାରିଲିନି, ଜଣା ପଡିଲାନି। ବାପରେ, କେତେଟା କ୍ୱେଶ୍ଚନ ଅଛି! ବେଶୀ ଟାଇମ ହେଲେ ବୋର ଲାଗିଯାଏ, ବୁଝିଲା? ସେଥିପାଇଁ। 7 8 17 42 90। ତ ଏଇଟା ହେଲା ଦେଖ, 90 ଅଛି, 9, ସରି, 7 8 17। ତ ଏଇଟା କେତେ ହବ? 1ର ସ୍କୋୟାର କର ତ, 7 ପ୍ଲସ୍ 1 କେତେ ହେଲା? 8। ସେହିପରି 2ର ସ୍କୋୟାର 4, 8 ଯୋଗ 4 12 ହେଲା। 2ର ତ ହବନି, 3ର ହବନି, 3ର କରିବ। 3ର ସ୍କୋୟାର ହେଲା 9, ଆଉ 8 ଆଉ 9 କେତେ ହେଲା? 17। 1 3, ତାପରେ 5ର ସ୍କୋୟାର 25। 17 ଯୋଗକୁ 25 କଲେ କେତେ ହେଲା? 42। ଠିକ ଅଛି। 6ର ସ୍କୋୟାର 36। 42 ଯୋଗକୁ 36, 42 ଯୋଗକୁ 36 କଲେ କେତେ ହେଲା? 78। ତ ଏଇଟା 90 ନାହିଁ, ଏଠି 78 ହବ, ହେଲା। ତାପରେ ଏଇଟା ଦେଖ, 1ରେ ପ୍ଲସ୍ 1 ହେଇଛି। ହଁ, 10 ଇଣ୍ଟୁ 1 ପ୍ଲସ୍ 1 ହେଲା 11। 11 ଇଣ୍ଟୁ 2 ପ୍ଲସ୍ 2 ହେଲା 24। 24 ଇଣ୍ଟୁ 3, 24 ତିରି କେତେରେ? 72। ଆଉ ପ୍ଲସ୍ 3 କଲେ ଏଇଠି 75। 75 ଇଣ୍ଟୁ 4 ପ୍ଲସ୍ 4 କଲେ 304। ତ 11 ତ ଅଛି, 11, 24, 75, 300। ଏଇଟା ଭୁଲ ଅଛି। ତ 65 ହବନି, ଏଇଟା 75 ହେଇଯିବ, ହେଲା। ତ ଭୁଲ ହେଇଗଲା ଏଇଟା, ବୁଝିଲ? ତ ପିଲାମାନେ, ଏଇଟା ତ ସବୁ ସରିଲା ଆମର କଣ ମ୍ୟାଥ ର ଯୋଉ ନମ୍ବରର। ଏବେ ଚାଲ ଆମେ କରିବା, ଏଇଟା କରିବା, ଇଂଲିଶ ର କରିବା। ଚାଲ, ଇଂଲିଶ ର ମେନ୍ ଭର୍ବ ଆଉ ମୋଡାଲ ଭର୍ବ ଡିସ୍କସନ କରିବା, ହେଲା। ମେନ୍ ଭର୍ବ ଆଉ ମୋଡାଲ ଭର୍ବ, ଠିକ ଅଛି। ଦେଖ, ଫାର୍ଷ୍ଟ ଗୋଟେ ସେକେଣ୍ଡ, ଫୋନ ସାଇଲେନ୍ସ କରିବେ, ନହେଲେ ବାଜୁଥିବ, ସେଥିପାଇଁ କଲଟେ ଆସୁଛି ତ। ଫାର୍ଷ୍ଟ ଦେଖ, Select the correct alternative out of the four and indicate the select from the appropriate option. I asked her if I dash borrow her necklace for a day. ତ I asked her if I dash borrow her necklace for a day. ଗୋଟେ ଦିନ ପାଇଁ ମୁଁ ତାକୁ କହିଥିଲି କି ଯଦି ସେ ଗୋଟେ ଦିନ ପାଇଁ ନେକଲେସକୁ ଆଣିବେ, ବୋରୋ କରିକି ଆଣିବେ, ମାଗିକି ଆଣିବେ, ଉଧାର ଆଣିବେ, ସେଇଟା କହୁଛି। ତ ଆଣିପାରିବେ ବୋଲି ମୁଁ ତାକୁ କହିଥିଲି। ତ ଏଠି କଣ ବୁଝଉଛି? ପାଷ୍ଟ ଟେନ୍ସ ବୁଝଉଛି ଫାଷ୍ଟ କଥା। କାହିଁକି ନା ଏଠି ଦେଖ, ଆସ୍କଡ କହିଲା, ଆଉ ଆସ୍କଡ ମାନେ ପାଷ୍ଟ ଟେନ୍ସକୁ ହିଁ ବୁଝଉଛି। ତ ନିହାତି ଆମକୁ ପାଷ୍ଟ ଟେନ୍ସର ଭର୍ବଟେ ଦରକାର। ତ କ୍ୟାନ୍ ତ ହବନି, କାଟିଦବା।
କ୍ୟାନ୍ଟା ପ୍ରେଜେଣ୍ଟ ୟୁଜ୍ କରାଯାଏ। ଓକେ, ତ ଏଠିରେ ଆମର ଦେଖ ଇନଡାଇରେକ୍ଟ ସ୍ପିଚରେ ଅଛି, ଇନଡାଇରେକ୍ଟ ସ୍ପିଚରେ ଅଛି ନା ନାଇଁ ଜିନିଷଟା? I ଆସ୍କଡ ହାର ଅଛି, ଦେଖ ଇନଡାଇରେକ୍ଟରେ ଅଛି। ତ ସେ ଯଦି ଆଣି ପାରିଥିବେ, ତ ଆଣି ପାରିଥିବେ ଯଦି ମାନେ କ'ଣ ଗୋଟେ ପସିବିଲିଟି। ପସିବିଲିଟି ମାନେ କ'ଣ? ମାନେ ଗୋଟେ ସମ୍ଭାବନାର କେସଟା ଦଉଛି ନା ନାଇଁ? ସେମିତି ସେନ୍ସ ବୁଝଉଛି, ରିପୋର୍ଟିଂ ସ୍ପିଚ ଗୋଟେ ବୁଝଉଛି, ଆଉ ରିକ୍ୱେଷ୍ଟ ବା ପରମିଶନ ଫିସ୍ଟି ବୁଝଉଛି। ମାନେ ରିକ୍ୱେଷ୍ଟ ଟାଇପର ଗୋଟେ ବୁଝେଇଲା ନା କି ଯଦି ଆଣିପାରିବ, ପାରିବେ, ଏମିତି ବୁଝଉଛି ନା? ତ ସେଥିପାଇଁ କ'ଣ ହେଇଯିବ ଏଠି? କୁଡ୍ ର ୟୁଜ୍ ହେଇଯିବ, ହେଲା। କାହିଁକିନା କୁଡ୍ଟା ଆମର ଏଇ କେସରେ ୟୁଜ୍ ହେଇଥାଏ। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ବୁଝିଲ? ତାପରେ select the most appropriate option, fill in the blank. Dash you like some water. ତ ଏଇଟା ତ ନର୍ମାଲ ଦେଖ, ଆମେ ନର୍ମାଲ ସବୁବେଳେ ତ ୟୁଜ୍ କରୁଛି, ବଟ୍ ଦେଖ ଏଠି do you like some water ଏମିତି ବି ହେଇପାରିବ, would you like some water ଏମିତି, shall you, can you, can you। ଦେଖ କୋଉଟା ୟୁଜ୍ କରିବ ବେଷ୍ଟ ଆପ୍ରୋପ୍ରିଏଟ୍ ଏଠି କୋଉଟା ଲାଗିପାରିବ? ତ ଏଠି ଦେଖ ମୁଁ ମୋ ହିସାବରେ କହୁଛି, ବେଷ୍ଟ ତ ଏଇଟା ମତେ ଲାଗୁଛି ଆକ୍ଚୁଆଲି ଏଠି ଉଡ୍ଟା ଠିକ ଲାଗୁଛି। କାହିଁ କହିଲ? କାହିଁକି ନା ତମେ ଜଣକୁ ଅଫର କରୁଛ, ହେଲା। ଯେତେବେଳେ ତମେ ଜଣକୁ ଅଫର କରୁଛ, ଜଣକୁ ଇନଭିଟେସନ ଦଉଛ ଗୋଟେ ଜିନିଷ ପାଇଁ, ସେତେବେଳେ ଆମେ ଉଡ୍ର ବ୍ୟବହାର କରିବା, ଠିକ ଅଛି? କାହିଁକି ନା ପୋଲାଇଟଲି ତମେ ଏକ୍ସପ୍ରେସନ ଦଉଛ ନା ଉଡ୍ଟା, ତ ସେଥିପାଇଁ ଏଠି ଉଡ୍ ହବ ବେଷ୍ଟ ଏକ୍ସପ୍ରେସ। ମତେ ଉଡ୍ ହିଁ ଲାଗୁଛି, ଆଉ ଉଡ୍ ହବ ବି ଏଠି, would you like some water? ବୁଝିପାରିଲ? କାହିଁକି ନା do you like some water ଯଦି ତମେ କହିଲ, ଏଇଟା ହଉଛି ଜେନେରାଲ ପ୍ରିଫରେନ୍ସ ଦଉଛି ତମକୁ, ହେଲା। ଏଇଟା ସମ୍ କେସରେ ତମର ୟୁଜ୍ ହେଇପାରିବ। ବଟ୍ ଏଠି ଯଦି ସେଲ୍ ୟୁଜ୍ କଲ, ସେଲ୍ ୟୁଜ୍ କଲେ କ'ଣ ହବ? ସେଲ୍ଟା ତମର ୟୁଜ୍ ହବ I or we କେସରେ, ଯଦି ତମେ ସଜେସନ କରିବ। ସେଲ୍ I, cell we, ସେଲ୍ଟା କେବଳ ଆଇ କିମ୍ବା ୱିକୁ ହିଁ, ୟୁ ସହ ସେଲ୍ ୟୁଜ୍ ହବନି। ତ ଏଇଟା ତ ଏମିତି ବି ହବନି। କ୍ୟାନ୍ କେତେବେଳେ ୟୁଜ୍ ହବ? କ୍ୟାନ୍ଟା ତମର ଗ୍ରାମାଟିକାଲି ଇନକରେକ୍ଟ ରହିବ, କାହିଁକି ନା ସେନ୍ସ ହିଁ ଦବନି। Can you like some water, ତ କିଛି ସେନ୍ସ ହିଁ ଦଉନି ସେଣ୍ଟେନ୍ସ, ତ ଏଇଟା ତ ଏମିତି ବି ହବନି। ତ ଉଡ୍ଟା ହିଁ ଠିକ ଅଛି ଏଠି, ବେଷ୍ଟ ଅଛି, ହେଲା। ପୋଲାଇଟଲି ତମେ କରିଛ। ତାପରେ select the appropriate dash you mind lending me your book for a days. ତ ଏଠି କ'ଣ, ଏଠି ବି ତମେ କ'ଣ ଗୋଟେ ରିକ୍ୱେଷ୍ଟ କଲ, ଗୋଟେ ଟାଇପର ତମେ ପୋଲାଇଟ୍ ରିକ୍ୱେଷ୍ଟ କରୁଛ ନା ନାଇଁ, କି ତମର ଯୋଉ ବହିଟା ମତେ ଦିନକ ପାଇଁ ଦେବ କି, ସେମିତି ରିକ୍ୱେଷ୍ଟ କରୁଛ। ତ ରିକ୍ୱେଷ୍ଟ ପାଇଁ ତମର ଦେଖ ନିଡ୍ ତ ହବନି, ମେ ହବନି, ଆଉ ଏଠି ତମର ଉଡ୍ କିମ୍ବା କୁଡ୍, ଏଇ ଦିଟା ଭିତରେ ଯୋଉଟା ହେଲେ ହବ। ତ କୁଡ୍ ମୁଁ କହିଛି, କୁଡ୍ଟା ରିକ୍ୱେଷ୍ଟ ପାଇଁ ୟୁଜ୍ କରାଯାଏ, ବଟ୍ ଗ୍ରାମାଟିକାଲି ଏ ଜାଗାରେ ଭଲ ଲାଗିବ। କୋଉ ଜାଗାରେ କହିଲ? ଏଇ ଯୋଉ ଅଛି ମାଇଣ୍ଡ ଲେଣ୍ଡିଂ ପାଇଁ, ସେଥିପାଇଁ ସେଇଟା ଏଇଟା ମ୍ୟାଚ୍ ଖାଇବନି କୁଡ୍କୁ। ତ ଏଇଟା ହେଇପାରିବନି, ଆନ୍ସର ଏଇଟା ହବ। କୋଉଟା? Option B. Okay, select the I asked her if I dash borrow a necklace for a day. ମାନେ ସେମ୍ ଫାର୍ଷ୍ଟ କ୍ୱେଶ୍ଚନ ଯୋଉ ଆସିଥିଲା, ସେଇଟା ପୁଣି ଆସିଗଲା ନା ଏଇଟା। ତ କୁଡ୍ କରିଥିଲା ଏଇଟା ନା, ଫାର୍ଷ୍ଟ କ୍ୱେଶ୍ଚନ ଏଇଟା କପି ହେଇଯାଇଥିଲା କୁହନ୍ତୁ। ଛାଡ଼, ତାପରେ ଏଇଟା ଆସ। It is impossible they dash have finished the entire project already. ତ ଦେଖ ଆମର ବିସ୍ମୟ ସୂଚକ ବାତ କରିବି। It is impossible ମାନେ ଏହା ଅସମ୍ଭବ କି ସେମାନେ ଯୋଉ ପ୍ରୋଜେକ୍ଟଟା ଏଣ୍ଟାୟାରଲି ଅଲରେଡି ପୁରା କରିପାରିବେ ବୋଲି, ଇମ୍ପସିବଲ ତ କରିପାରିବେ ନାହିଁ, ସେଇ ସେନ୍ସ ବୁଝଉଛି ନା ନାଇଁ? କରିପାରିବେନି, ବୁଝୁଛ ତ? କଣ ବୁଝୁଛି? କରିପାରିବେନି ତ they can not have finished ହବ। They can not have finished ହେଇପାରିବ ନା ନାଇଁ? ସେମାନେ ପାରିବେ ନାହିଁ ବୁଝଉଛି ତ, ବୁଝିଛ ତ? ଦେ can not ମାନେ କାହିଁକି ନା ତମେ ଏଠି ଦେଖ 100% ତମେ ଏଠି ସିଓର ଅଛ, ଏଠି ତମେ 100% ଇମ୍ପସିବଲ ବୋଲି ସିଓର କହିଦଉଛ କଣ କି ପାରିବେନି ବୋଲି, ଠିକ ଅଛି। ଦେଖ ମଷ୍ଟ ଓ not, must not ତମର କୋଉ ଜାଗାରେ ୟୁଜ ହେଇଥାଏ? ମଷ୍ଟ ନଟ୍ ଟା ତମର ଆକ୍ଚୁଆଲି ମୁଁ ଯଦି କହିବି ପାଷ୍ଟର ଇମ୍ପସିବିଲିଟିରେ ୟୁଜ କରିପାରିବା, ବଟ୍ ପ୍ରାୟତଃ ୟୁଜ ହେଇଥାଏ ତମର ପ୍ରୋହିବିସନ କେସରେ ୟୁଜ ହବ। ତ ଏଠି ତ ୟୁଜ ହବନି, ସେମିତି ପ୍ରୋହିବିସନ କିଛି ନାହିଁ। ନିଡ୍ ନଟ୍ ଟା ତମର କୋଉ ଜାଗାରେ ୟୁଜ ହେଇଥାଏ? ନିଡ୍ ନଟ୍ ଟା ତମର ପ୍ରାୟତଃ ୟୁଜ ହେଇଥାଏ କୋଉ ଜାଗାରେ କହିଲ ପିଲାମାନେ? ଏଇଟା ତମର ବୁଝେଇଥାଏ, ମାନେ ଏଇଟା ପଜିଟିଭ ଥିଙ୍କିଂ ଦେଇଥାଏ, ମାନେ ଯୋଉଟା ମାନେ ବେଶୀ ନେସେସରି ନୁହେଁ ସେଇଟା ହେଲା, ତ ସେଇ ଟାଇପରେ ଦେଇଥାଏ। ତାପରେ should not ଟା ତମର ୟୁଜ ହେଇଥାଏ ଯୋଉ ଜାଗାରେ ତମର ଏକ୍ସପେକ୍ଟେସନ ଟା ଫେଲ ଥିବ, ମାଇଲ୍ଡ ପ୍ରୋବାବିଲିଟି ଥିବ, ସେ କେସରେ ଏଇଟା ୟୁଜ୍ ହେଇଥାଏ। ୱିକ୍ ପସିବିଲିଟି ମାନେ ଇମ୍ପସିବଲ 100% ତମେ ନାହ, ସେ ଜାଗାରେ ତମେ ସୁଡ୍ ଲଗେଇବ। ବଟ୍ ଏଠି ତ ତମେ 100% କହିଦଉଛ ନା, ତ ନିହାତି can not ଲଗେଇବ, ହେଲା। ତାପରେ you dash have bothered, you dash have bothered to help, I had already finished it. ତ ଇଏ ଦେଖ, ଏଠି ଆସିଲା ତମର ହ୍ୟାଡ୍ ଲାଗିଛି, ହ୍ୟାଡ୍ ସହ ଭର୍ବର ଥର୍ଡ ଫର୍ମ ଲାଗିଛି। ତ ଏଠି ତମର ଉଡ୍ ଲାଗିବ, ଏଠି ତମର କଣ ଉଡ୍ ଲାଗିବା ଦରକାର। ବଟ୍ ଏ ଜାଗାରେ ତ ଆମର କିଛି କଣ୍ଡିସନାଲ ସେଣ୍ଟେନ୍ସ ନାହିଁ, ଯଦି ଇଫ୍ ଥିଲେ ହେଇଥାନ୍ତା, ବଟ୍ କଣ୍ଡିସନାଲ ନାହିଁ, ତ କଣ ହବ? You dash have bothered, ତ you dash have bothered, you would not, might not. ଦେଖ, ଏଠି ଯଦି ତମେ bothered coming to the help, ମାନେ ମୋର ଦୁଃଖିତ କି ମୁଁ ତମର ଡିଷ୍ଟର୍ବ କଲି ଏଟା। ତ ଏଠି ବୁଝଉଛି କି would not have, you would not have ଯଦି କହିଲି ମୁଁ କଣ୍ଡିସନାଲ ବା ପାଷ୍ଟ ୱିଲିଂନେସ ରେ, ମାନେ ଗୋଟେ ପୂର୍ବର ଯୋଉ ଇଚ୍ଛା ତମର ସେ ବିଷୟରେ will would not ଲାଗିବ। ତ ଏଇଟା ତ ମିନିଂ ଦଉନି। ମାଇଟ୍ not ଟା ତମର କେତେବେଳେ ୟୁଜ କରାଯାଏ? ୱିକ୍ ନେଗେଟିଭ ପସିବିଲିଟି ୟୁଜ କରାଯାଏ। ତ ଏଠି ୱିକ୍ ନେଗେଟିଭ ପସିବିଲିଟିରେ ବି ଜଣା ପଡୁନି। ନିଡ୍ not ହେଇପାରିବ, should not B chance ଅଛି, ବଟ୍ should not ଟା ତମର ମୋରାଲ ୟୁଜ କରାଯାଏ। ଏଠି ମୋରାଲ ସେନ୍ସରେ ନାହିଁ, ମାନେ ରେସପେକ୍ଟ କହିପାରିବେ ପୋଲାଇଟଲି। ତ ଏଠି ପୋଲାଇଟ କିଛି ନାହିଁ, ତ ଆକ୍ଚୁଆଲି ଆନ୍ସର ହେଇବ ଏଇଟା ସି, ହେଲା। ତାପରେ dash anybody attend the open lecture or is it strictly for registered scholars? ଦେଖ, ମୁଁ କହିଛି ନା ବାରମ୍ବାର କି ତମେ ସେଣ୍ଟେନ୍ସକୁ ପଢିକି ଯଦି ମିନିଂ ବୁଝି ନ ପାରିଲେ ବି ନା, ତମେ ଯଦି ଜାଣିଛ ଷ୍ଟ୍ରକ୍ଚର ନା, ତାହେଲେ କରି ବି ପାରିବ, କିଛି ପ୍ରୋବ୍ଲେମ ହବନି, ହେଲା। Dash anybody attend the open lecture, ତ ଓପନ ଲେକ୍ଚର ଯୋଉ ଏନିବଡି ଆଟେଣ୍ଡ, ସେମାନେ କଣ will, can, must, should. Should ମାନେ କଣ? ସୁଡ୍ ଦେଖ, ୱିଲ୍ ଟା ତମର କେତେବେଳେ ୟୁଜ କରାଯାଏ? ମାନେ ଫ୍ୟୁଚରରେ ଗୋଟେ ଜିନିଷଟା ସବୁ ପରମିଶନ ହଉଛି, କଣ ହଉଛି, ଫ୍ୟୁଚର ପାଇଁ ୟୁଜ କରା। ତ ଏଠି ତ କିଛି ଆବଶ୍ୟକତା ନାହିଁ, ପଡିବନି। ଏଠି କ୍ୟାନ୍ ହେଇପାରିବ। Can anybody attend the open lecture, ମାନେ କେହି କଣ ଓପନ ଲେକ୍ଚର ଆଟେଣ୍ଡ କରୁଛ କି, ସେମିତି ହେଇପାରିବ। ମଷ୍ଟ ନାହିଁ, ମଷ୍ଟ ନାହିଁ, କାହିଁକି ନା ଏଠି ଷ୍ଟ୍ରିକ୍ଟଲି ଫର ରେଜିଷ୍ଟର୍ଡ ସ୍କଲାର, ମାନେ ଏଇଟା ଯୋଉ ରେଜିଷ୍ଟ୍ରେସନ କରିଛନ୍ତି ତାଙ୍କ ପାଇଁ ଏଇଟା, ତ ମଷ୍ଟ ବି ହେଇପାରିବନି। ସୁଡ୍, ସୁଡ୍ଟା ତମର କେତେବେଳେ ୟୁଜ ହୁଏ? ସୁଡ୍ଟା ତମର ରେକମେଣ୍ଡେସନ, ମାନେ ଗୋଟେ ଡ୍ୟୁଟି ବା ରେକମେଣ୍ଡ କରୁଛ, ସେଇ କେସରେ ହବ। ତ ଏଠି ତ ହେଇପାରିବନି, କାହିଁକି ନା ଷ୍ଟ୍ରିକ୍ଟଲି ଦେଇଛି ନା, ତ ଏଇଟା ବି ହେବ। ତ କ୍ୟାନ୍ ଟା ତମର ଠିକ ଅଛି ଏ ଜାଗାରେ, ଅପସନ ବି ହେଇଯିବ, କ୍ୟାନ୍ ରହିବ, ହେଲା। From the fluent way he speak, he dash be from London. ତ ଏଠି ଦେଖ, ସେ ମାନେ ଫ୍ଲୁଏଣ୍ଟଲି ପୁରା କହିଲା, ସ୍ପିକ୍ କହୁ, ତାର ଯୋଉ କହିବାର ଯୋଉ ୱେଟା, ମାନେ ଫ୍ଲୁଏଣ୍ଟଲି ପୁରା କହୁଛି ନା କଥା, ତ ସେ ଆମେ ମାନେ ଏଥିରୁ ଜଣା ପଡୁଛି କି ସେ ଲଣ୍ଡନର। ଏଥିରୁ ମଷ୍ଟ ଜଣା ପଡୁଛି, ହେଲା। ଏଥିରୁ ସେ ମଷ୍ଟ ବି ଲଣ୍ଡନ, ସେ ମଷ୍ଟ ବି ଲଣ୍ଡନ, ତ ମଷ୍ଟ ଏଇଠି କରେକ୍ଟ ଅଛି, ହେଲା। ବାଧ୍ୟ, ମଷ୍ଟ କେତେବେଳେ ୟୁଜ ହେଇଥାଏ? ଗୋଟେ ଜିନିଷଟେ ତମର ଯଦି ପୁରା ଷ୍ଟ୍ରଙ୍ଗ ପସିବିଲିଟି ଅଛି, ପୁରା ବାଧ୍ୟ, ହେଲା। କେତେବେଳେ ୟୁଜ ହେଇଥାଏ? ଷ୍ଟ୍ରଙ୍ଗ ପସିବିଲିଟି ଯଦି ତମର ଅଛି, ଷ୍ଟ୍ରଙ୍ଗ ପଜିଟିଭରେ ଯଦି ତମର ଅଛି, ତ ସେ କେସରେ ଆମର ମଷ୍ଟ ୟୁଜ ହେଇଥାଏ। ଆଉ ଏଇ ଜାଗାରେ ତ ବୁଝଉଛି ସେମିତି, କ୍ଲିୟର? ତାପରେ you dash smoke inside the cinema, you dash smokes inside the cinema hall under any circumstance. ମାନେ ସିନେମା ହଲରେ ତମର ସ୍ମୋକିଂଟା ମନା ଥାଏ, ତ you can not, ତମେ କରିପାରିବ ନାହିଁ। ସିନେମା ହଲରେ ତମେ ବା ତାର ସାର୍କମଫରେନ୍ସ ଅଣ୍ଡରରେ ତମେ କଣ ସ୍ମୋକ କରିପାରିବ ନାହିଁ। ତ ଏଠି ତ ନିଡ୍, ଫିଟ୍, ସୁଟ୍ କିଛି ଆବଶ୍ୟକତା ପଡ଼ିବନି। ତାପରେ Sohel was busy when we dash to see him. ଦେଖ, ଏଟା ମୋଡାଲର ଜାଣିଲେ ସେନ୍ସ। ଏବେ ଦେଖ, ଟିକେ ଆମେ ମେନ୍ ଭର୍ବକୁ ଦେଖିବା। Sohel was busy when we dash to see him, ମାନେ ମୁଁ ଯେତେବେଳେ ସୋହେଲକୁ ଦେଖିବାକୁ ଯାଇଥିଲି, ସେ ବିଜି ଥିଲା। ସେ କଣ? ସେ ବିଜି ଥିଲା। ତ ବିଜି ଥିଲା ମାନେ ଯେତେବେଳେ ସୋହେଲ ବିଜି ଥିଲା, ମୁଁ ଯେତେବେଳେ ଯାଇଥିଲି, ପାଷ୍ଟ ଟେନ୍ସ ଏଇଠି ବି, ତ ୱେଣ୍ଟ ହବ ନା ନାଇଁ? ଗୋ, ସେକେଣ୍ଡ ଫର୍ମ ହଉଛି ଗୋ, ୱେଣ୍ଟ, ଆଉ ଥାର୍ଡ ଫର୍ମ ତାର ଗନ୍ ହେଇଥାଏ। ତ ସେକେଣ୍ଡ ଫର୍ମ ମାନେ ପାଷ୍ଟ ଟେନ୍ସ, ମାନେ ଏଇଟା ହେଇବ ଆନ୍ସର, ହେଲା। ବୁଝିପାରିଲ? ଏଇଟା ତ ସବୁ ପ୍ରେଜେଣ୍ଟ, ଏଇଟା ଥାର୍ଡ ଫର୍ମ ଡାଇରେକ୍ଟ ଲାଗିବନି। ଥାର୍ଡ ଫର୍ମ ଲଗେଇବା ପାଇଁ ଆମକୁ ଅକ୍ସିଲାରୀ ଭର୍ବଟେ ଦରକାର, ତ ଅକ୍ସିଲାରୀ ଭର୍ବ ନାହିଁ, ତ ସେଥିପାଇଁ ସେକେଣ୍ଡ ଫର୍ମ ୱେଣ୍ଟ ଲଗେଇବା। ଓକେ, ତାପରେ Suman found a ₹100 note dash on the road. ତ ଏଠି ଦେଖ, Suman found a ₹100 note ମାନେ ସୁମନଟା ପାଇଥିଲା, ₹100 ନୋଟ୍ ପାଇଥିଲା ରୋଡରେ, ଯୋଉଟା କି ରୋଡରେ ଲାଇଂ। ଏଇଟା ହଉଛି ତମର ଲାଏ। ତ ଲାଇଂ ର ତମର କଣ ପାଷ୍ଟ ଟେନ୍ସ, ସରି, ଲାଏ ଅର୍ଥ କଣ? ପଡିଥିବା, ଯୋଉ ପଡିଛି ଗୋଟେ ଜିନିଷଟା, ସେଟା ହଉଛି ଲାଏ, ହେଲା। ଲାଏ ଅର୍ଥ ମିଛ ଗୋଟେ ଥାଏ, ଆଉ ଗୋଟେ ହଉଛି ଲାଏ ଅର୍ଥ ତମର ଯୋଉ ପଡିଥାଏ ଜିନିଷ ସେଇଟା ହେଲା। ଯୋଉ ଲାଏ, LIE, ଲାଏ ଅର୍ଥ ଗୋଟେ ମିଛ, ଆଉ ଗୋଟେ ଜିନିଷ ପଡିଛି, ସେଇଟା ବି ଲାଏ କୁହାଯାଏ। ଠିକ ଅଛି। ତ ଲାଏର ଏଠି ଦେଖ କଣ ହବ, ଏଠି କଣ ହେଇପାରିବ କି ଏଠି ତମର ହେଇପାରିବ କି ପ୍ରେଜେଣ୍ଟ ପାର୍ଟିସିପଲ ଫର୍ମ ଦରକାର, ବଟ୍ ING form ଏଇଠି ମୁଁ କହୁଛି ଏଇଟା ହବ ଆନ୍ସର। କାହିଁ କହିଲ? କାହିଁକି ନା ସାର୍, ଲାଇଂ ତ ଡାଇରେକ୍ଟ ୟୁଜ ହବନି, ଆମକୁ ତା ଆଗରୁ ତ କିଛି ଗୋଟେ ହେଲ୍ପିଂ ଭର୍ବ ଦରକାର, ବଟ୍ ଏ ଜାଗାରେ ଆମକୁ ଆଡଜେକ୍ଟିଭ ଟେ ଦରକାର, ହେଲା। ଏ ଜାଗାରେ ଆମକୁ ଆଡଜେକ୍ଟିଭ ଦରକାର। ଲାଏ ମାନୁଛି ତମର ଭର୍ବ, ବଟ୍ ଏ ଜାଗାରେ ଯୋଉ କାମ କରିବ ଆଡଜେକ୍ଟିଭ ର କାମ କରିବ। ING form ଲାଗି ଯାଇଛି, ଯଦି ଡାଇରେକ୍ଟ ଲାଗିଛି ତ ସେଇଟା ଆଡଜେକ୍ଟିଭ ରେ କାମ କରିବ। କାହିଁକି ନା ₹100 ନୋଟ ଯୋଉ ଅଛି, ଏଇଟା ତମର ନାଉନ, ଆଉ ୟାକୁ କ୍ୱାଲିଫାଏ ପାଇଁ ଆମକୁ ଏଠି ଆଡଜେକ୍ଟିଭ ଦରକାର। ଆଉ ଆଡଜେକ୍ଟିଭ ହେଇଗଲା କୋଉଟା? ଏଇଟା। ଏଇଟା ବି ହବନି, ଏଇଟା ବି ନାହିଁ, ଏଇଟା ବି ନାହିଁ। ଆଚ୍ଛା, ଏଇଟା, ସରି, କୋଉଟା ଟିକ୍ କରିଦେଲି? ଲେଇଂ କୁ ଟିକ୍ କରିଦେଉଛି। ଲାଏ, ଏଇଟା, ଏଇ ଲାଏ ହେଲା, ଲେଇଂ କୁ ଟିକ୍ କରିଦଉଛି। ତାପରେ Yesterday after a nice walk, we dash to sit on the bench, watch the bird and rest for while. ଦେଖ, yesterday ମାନେ ଗତକାଲି କଥା, past tense ହେଇଗଲା। After a nice walk ମାନେ ଗତକାଲି ମୁଁ ଯୋଉ ମାନେ ମୋର ଯୋଉ ଭଲ ୱାକିଂ ପରେ, we dash to sit, ତ ଏଠି ହେଲା କଣ ଦେଖ, past tense କଥା ହେଇଛି yesterday, ତ past tense ର past verb ଟି ଲାଗିବ। ଦେଖ, ଡିସାଇଡ ହବନି, ଡିସାଇଡ ନାହିଁ, ଡିସାଇଡିଂ ନାହିଁ, ଡିସାଇଡେଡ। ତ ନିହାତି ଏଠି ଜଣା ପଡିଗଲା ଅପସନ ଏ ଡିସାଇଡେଡ ହେଲା। ପାଷ୍ଟ ଟେନ୍ସ କଥା ପାଷ୍ଟ ଆସିଗଲା, ଆଉ କଣ? Select the most appropriate option to fill in the blank. ତ ଏଠି କଣ ହବ ଦେଖ ତ, His voice was dash by the sound of the helicopter. ତାର ଯୋଉ ଭଏସଟା କଣ ହେଇଛି ଏ ଜାଗାରେ, ମାନେ କମି ଯାଇଛି, ହେଲିକପ୍ଟରର ସାଉଣ୍ଡ ପାଇଁ କମି ଯାଇଥିଲା। ୱାଜ ଅଛି, ୱାଜ ସହ ଭର୍ବର ଥର୍ଡ ଫର୍ମ ୟୁଜ କରିବ। ତ ଥର୍ଡ ଫର୍ମ ମାନେ ଡ୍ରାଇଭେନ୍। ଡ୍ରାଇଭେନ୍ ମାନେ କଣ? ଡ୍ରାଇଭିଂ ର ଡ୍ରାଇଭେନ୍ ହେଇଛି ନା? ଭୁଲ। ଡ୍ରନ୍ ମାନେ କଣ? ଡ୍ରିଉ, ଡ୍ର। ଏଇଟା ଡ୍ର ହଉଛି ତମର ୱିଡ୍ର କରିବା, ଡ୍ର, ଡ୍ର, ଡ୍ରିଉ ଆଉ ଡ୍ରନ୍ ହେଇଥାଏ ନା। ବଟ୍ ଏ ଜାଗାରେ ଆମର ୱିଡ୍ର ର ସେନ୍ସ ଦଉନି, ତ ଏଇଟା ବି ହବନି। ଡାଉନ ଏଇଟା ବି ହବନି। ଆଉ ଏଇଟା ହେଇଯିବ ତମର ଥାର୍ଡ ଫର୍ମ ରେ ୟୁଜ, ଅପସନ ଡି ହେଇଯିବ କରେକ୍ଟ ହେଲା। Select the most appropriate word. In the wake of the recent cross-border tension, forces have been dash at strategic location for immediate action if required. Wake recent cross border tension ପାଇଁ ଯୋଉ ଏବେ ଯୋଉ recent ର ଯୋଉ cross border tension ପାଇଁ forces କଣ କରିଛନ୍ତି? Have been dash. ଦେଖ, have been ପରେ ତମର verb ର third form use ହବ ନା ନାଇଁ? ଏଠି third form use ହବ। ତ ଡିପୋର୍ଟ ତ ହବନି, ଡିପ୍ଲଏଡ ହେଇପାରିବ, ଡିପୋଜିଟେଡ, ଡିପୋର୍ଟେଡ। ଦେଖ, ଡିପ୍ଲଏଡ ହେଇପାରିବ ନା ନାଇଁ? ଡିପ୍ଲଏଡ ହବ। ଡିପ୍ଲଏଡ ମାନେ କଣ? ମାନେ ଡିପ୍ଲଏଡ ମାନେ ହଉଛି ସବୁଆଡେ ଘେରି ରହିବା, ହେଲା। ଡିପ୍ଲଏଡ ଅର୍ଥ କଣ? ଏମିତି ଘେରି ହେଇକି ରହିବା, ଘେରି ହେଇକି ରହିବା। ତ ଯୋଉ କ୍ରସ୍ ବର୍ଡର ଟେନସନ ପାଇଁ ଫୋର୍ସ ଗୁଡା କଣ ସବୁ ଘେରି ହେଇକି ରହିଯାଉଛନ୍ତି ଯୋଉ ଷ୍ଟ୍ରାଟେଜିକ ଲୋକେସନରେ ଇମିଡିଏଟ ଆକ୍ସନ ପାଇଁ, ହେଲା। ଯଦି ରିକ୍ୱାର ପଡିବ ତ ସେମାନେ ଘେରି ହେଇକି ରହିଛନ୍ତି, ତ ଡିପ୍ଲଏଡ ହେଇକି ରହିଛନ୍ତି, ହେଲା। ଡିପ୍ଲଏଡ ମାନେ ହଉଛନ୍ତି ଘେରି ହେଇକି ରହିବା। ଓକେ, ବୁଝିପାରିଲ ତ ଡିପ୍ଲଏଡ ଅର୍ଥ? ଦେଖ, ଏ ଜାଗାରେ ତମର ଯୋଉ ଅଛି ଡିପ୍ଲଏଡ ତ ଆନ୍ସର ହେଲା। ଡିପୋର୍ଟ ର ଅର୍ଥ କଣ ପିଲାମାନେ? ଡିପ୍ଲଏଡ ତମର ଆନ୍ସର ହେଇଗଲା, ଜାଣିଲ କଣ ତାର ଘେରି ହେଇକି ରହିବ। ଡିପୋର୍ଟ ଅର୍ଥ ହଉଛି ତମର କଣ? ଏଇଟା ସପୋଜ ତମର ପ୍ରେଜେଣ୍ଟ ଟେନ୍ସ ରେ ୟୁଜ କରାଯାଏ। ଆଉ ପ୍ରେଜେଣ୍ଟ ଟେନ୍ସ ରେ କେତେବେଳେ ୟୁଜ କରାଯାଏ? ସପୋଜ ତମେ ଆଉଟ ଅଫ କଣ୍ଟ୍ରି ଗୋଟେ ଜିନିଷଟେ ଯଦି ଆଲାଉନ୍ସ ତମେ ଛାଡୁଛ, ସେଇଟା ହଉଛି ଡିପୋର୍ଟ। ତାପରେ ଡିପୋଜିଟର ଅର୍ଥ ତ ଜାଣିଛ ଡିପୋଜିଟର। ଆଉ ଡିପୋର୍ଟେଡ, ଡିପୋର୍ଟେଡ ମାନେ କଣ? ସେଇ ପାଷ୍ଟ ଟେନ୍ସ। ଗୋଟେ କଣ୍ଟ୍ରିରୁ ଚାହିଁବେ ଫୋର୍ସଫୁଲି ଆସି ଯାଉଛ, ସେଟା ହଉଛି ଡିପୋର୍ଟ କରିବା, ହେଲା। ତ ଏଇଟା ବି ହବନି। ତାପରେ I dash him yesterday at the market. ତ ୟଷ୍ଟରଡେ କଥା କୁହାହେଲା, ପାଷ୍ଟ ଟେନ୍ସ ବୁଝିହେଲା, ପାଷ୍ଟ ଟେନ୍ସ। ତ I dash him, I meet ତ ପ୍ରେଜେଣ୍ଟ, ମେଟ୍ ହେଇପାରିବ, ମିଟିଂ ନାହିଁ, ମିଟ୍ସ ନାହିଁ। ତ ଏଇଟା ହେଇବ ବି।
ହେଲା, ମିଟ୍, ମେଟ୍, ମେଟ୍ ହେଲା। ତାପରେ the quality of public health care dash on the amount of money allocated to it. ମାନେ ଯୋଉ ପବ୍ଲିକ ହେଲ୍ଥ କେୟାର କ୍ୱାଲିଟି ପାଇଁ ମନିଟା କଣ ଡିପେଣ୍ଡ କରାହେଇଛି, କିଛି ମନି ଆଲୋକେସନ ପାଇଁ ଡିପେଣ୍ଡ କରିଛନ୍ତି। ତ ଏଠି କଣ ହେଇବ? ଡିପେଣ୍ଡ। ଦେଖ, ଏଇଟା ଗୋଟେ ଜେନେରାଲ ଥିଙ୍ଗ ଟାଇପର ବୁଝାଉଛି, ଗୋଟେ ଜେନେରାଲ ସେନ୍ସ ଟାଇପର ବୁଝାଉଛି ନାଇଁ ନା? ପବ୍ଲିକ ହେଲ୍ଥ କ୍ୱାଲିଟି ପାଇଁ ଯୋଉ ମନିଟା କଣ ଆଲୋକେଟ କରାହେଇଛି, ତ ସେଟା ଗୋଟେ ଜେନେରାଲ ଥିଙ୍ଗଟେ। ତ ଏଠି କଣ ହେଇବ? ଭର୍ବଟା ପ୍ରେଜେଣ୍ଟ ଟେନ୍ସରେ ଲାଗିବ ଡାଇରେକ୍ଟ, ମାନେ ଏସ୍ ଇଏସ୍ ଫର୍ମରେ, କାହିଁକି ନା ଏଠି ଯୋଉ କ୍ୱାଲିଟି ଅଛି, କ୍ୱାଲିଟି ପାଇଁ ସିଙ୍ଗୁଲାର ଭର୍ବ ଦରକାର, ଆଉ ସିଙ୍ଗୁଲାର ଭର୍ବ ତମର ଏସ୍ ଇଏସ୍ ରେ ହିଁ ହବ। ଏସ୍ ଇଏସ୍ ମାନେ କୋଉଟା? ଅପସନ ସି ଯୋଉ ଅଛି ହବ, ହେଲା, ଡିପେଣ୍ଡସ୍। ତାପରେ select the most appropriate. You must apologize dash punishment. ଦେଖ, apologize word ପାଇଁ ସବୁବେଳେ ଟୁ ନେଇକି ସେ ବ୍ୟବହାର ହେଇଥାଏ। ତ ଟୁ ପରେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ ହେଇଥାଏ। ତ apologize to dash first form. ତ apologize to S2। ତ ଟୁ ସବୁବେଳେ ନେଇଥାଅ, ଟୁ ପରେ ଭର୍ବର ଫର୍ଷ୍ଟ ଫର୍ମ। ଓକେ, ତାପରେ A 20 years old boy drowned in a pit dash of the coastal road project. ତ ଦେଖ, ଡିଗ୍ ଅର୍ଥ ହଉଛି ଯୋଉ ଖୋଦା ଖୋଦି କାମ ଚାଲେ, ସେଇଟା ହଉଛି ଡିଗ୍। ତ 12 ଇୟର ବୟଟା ଡ୍ରାଉନ୍ ହେଇଗଲା, ମାନେ ଫସି ଯାଇଥିଲା ଯୋଉ କାମ ଚାଲିଥିଲା କୋଷ୍ଟାଲ ରୋଡ ପ୍ରୋଜେକ୍ଟ ପାଇଁ, ସେଇଥିରେ କହୁଛି। ତ ଡିଗ୍ ଏ ଜାଗାରେ କଣ ଫସି ଯାଇଥିଲା। ତ ଆମେ ଏଠି କଣ ୟୁଜ କରିବା? ଫସି ଯାଇଥିଲା, ତ ଏ ଜାଗାରେ ଆମର ୟୁଜ ହବ କଣ? ଭର୍ବର ସେକେଣ୍ଡ ଫର୍ମ ୟୁଜ ହବ। ଫସି ଯାଇଛି ବା ଫସି ଯାଇଥିଲା, ତ ଏଠି କଣ ଭର୍ବର ସେକେଣ୍ଡ ଫର୍ମ ଡାଇରେକ୍ଟ ୟୁଜ କରିବା। ତ ଏଠି ଦେଖ, ଡିଗ୍ ର ସେକେଣ୍ଡ ଫର୍ମ କଣ? ଡିଗ୍ ର ସେକେଣ୍ଡ ଫର୍ମ ହଉଛି ଡଗ୍, DUG ଡଗ୍। ତ DUG ଡଗ୍ ହେଇଯିବ, ଅପସନ ଡି ହେଇଯିବ କରେକ୍ଟ ଆନ୍ସର। ହେଲା, ଡଗ୍। ବୁଝିଲା? Select the most appropriate. The majority dash that the country can progress under able leadership. The majority, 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 majority ମାନେ majority, ଯୋଉ ମେଜରିଟିଟା ବିଶ୍ୱାସ କରୁଛି କଣ୍ଟ୍ରିକୁ, ତ ବିଶ୍ୱାସ କରୁଛି। ତ ଏଠି ଦେଖ, ମେଜରିଟି ପରେ ସବୁବେଳେ ମନେ ରଖିବ, ମେଜରିଟି ଗୋଟେ କଲେକ୍ସନ ଅଫ ଇଣ୍ଡିଭିଜୁଆଲ ପିପୁଲ ହଉଛି ମେଜରିଟିଟା ହଉଛି ନା? ଆଉ ସେଇ ମେଜରିଟି ଯୋଉ ଅଛି, ମେଜରିଟିଟା ସବୁବେଳେ ତମର ପ୍ଲୁରାଲ ଭର୍ବ ନେଇଥାଏ। କଣ ନେଇଥାଏ? ପ୍ଲୁରାଲ ଭର୍ବ ନେଇଥାଏ, ଏଇଟା ମନେ ରଖ। ଯଦି ପ୍ଲୁରାଲ ଭର୍ବ ନେବ ତ ବିଲିଭ୍ସ ତ ହବନି, is ବିଲିଭିଂ ନାହିଁ, ଡାଇରେକ୍ଟ ଲେଖିବାନି। ତ have believe ଦେଖ, have believe ତ କେମିତି ହବନି। ତ ଏଇଟା ଠିକ ଅଛି, ଅପସନ ସି, କାହିଁକି ନା ଜେନେରାଲ ଥିଙ୍ଗଟା ଏଇଟା ଆମର ବୁଝଉଛି। ହେଲା, ଗୋଟେ ଆମର କଣ ବୁଝଉଛି? ବେସ୍ ଫର୍ମ ଲାଗିବ, କାହିଁକି ନା ଏଇଟା ଆମର ଜେନେରାଲ ଥିଙ୍ଗଟା ବୁଝଉଛି। The bright sun always dash in the east every single morning. ତ bright sun ମାନେ sun dash in the east ମାନେ ଏଇଟା କଣ ଆମର ୟୁନିଭର୍ସାଲ ଟ୍ରୁଥ ନା? ତ ୟୁନିଭର୍ସାଲ ଟ୍ରୁଥ ପାଇଁ କଣ ହେଇବ ଆମର? ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ଯୋଉ ରାଇଜେସ୍ ହବ ଡାଇରେକ୍ଟ ୟୁଜ। ତ ଏଠି ରାଇଜେସ୍ ହେଇଯିବ। Sun rises in the east, sun rises in the east କହିଥାଉ ନା, ତ ସେଇଟା। Yesterday afternoon, the brave little dog dash loudly at the train man near. ତ Sunday, yesterday afternoon, yesterday ମାନେ past tense। ଆଉ past tense ପାଇଁ ଏଠି past tense ର ଦରକାର। ବାର୍କ ହବନି, ବାର୍କସ ହବନି, ବାର୍କିଂ ଡାଇରେକ୍ଟ ଲଗେଇ ପାରିବାନି, ହେଲ୍ପିଂ ଭର୍ବ ଦରକାର। ତ କଣ ହେଇଯିବ ଆନ୍ସର? ଅପସନ ଡି ହେଇଯିବ, ବାର୍କଡ। ବୁଝିଲ? ତ ଏତିକି ଥିଲା ପିଲାମାନେ। ନେକ୍ସଟ କ୍ଲାସରେ ଆମେ ପୁଣି କରିବା, ହେଲା? ନେକ୍ସଟ କ୍ଲାସରେ କଣ କରିବା ଯେ ମୁଁ ତମକୁ ଜଣେଇଦେବି, ଟେଲିଗ୍ରାମରେ ଇନଫର୍ମ କରିଦେବି, ତାପରେ କ୍ଲାସ କରିବା। ଓକେ, ତ ତାହେଲେ କ୍ଲାସକୁ ଏଣ୍ଡ କରୁଛି। ଯଦି ଭଲ ଲାଗୁଛି ନିହାତି ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଥିବ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦେବ। ଓକେ, ତାହେଲେ ରହିଲି, thank you.